ଫ୍ରିଜ୍ ବି ଆପଣଙ୍କୁ ମିଳିଯିବ ମାତ୍ର 11,000 ଟଙ୍କାରୁ। 30,000 ଟଙ୍କାର ୱାସିଂ ମେସିନ୍ ମିଳିବ ମାତ୍ର 20,000 ଟଙ୍କା। 30,000 ଟଙ୍କାର ଏସି ମିଳିବ ମାତ୍ର 29,000 ଟଙ୍କାରେ। 35,000 ଟଙ୍କା ଅଛି କହିଥିଲେ, 35,000 ଟଙ୍କା। ଏଟା ଏଠି ଅଛି ମାତ୍ର 12,000 ଟଙ୍କାରେ।
ଷ୍ଟୋଭ୍ ଆପଣ ଏଇଟା ୟୁଜ୍ କରିପାରିବେ ଆରାମସେ। ୟାର ଗୋଟେ ଗ୍ୟାସ୍ ସିଲିଣ୍ଡର ବି ରହୁଛି, ଆପଣ ୟୁଜ୍ କରିକି ଆରାମସେ ୟୁଜ୍ କରିପାରିବେ ଜିନିଷ।
ସନଗ୍ଲାସେସ୍ ମାନେ ଯୋଉଟା ଗୋଟେ ଅଲଗା ଟାଇପ୍ର ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ମାନେ ଦେଖନ୍ତୁ, ଏଠି ଦେଖନ୍ତୁ, ପୁରା ମାନେ ଟ୍ରାନ୍ସପାରେଣ୍ଟ ହେଇଗଲା, ତାପରେ ତାକୁ ମୋଡ଼ିଲେ ଇଏ ପୁରା ବ୍ଲାକ୍ ହେଇଯାଉଛି।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ଆମେ ଅବିକା ଆଉ ଥରେ ଆସିକି ପହଞ୍ଚୁ ବିନାୟକ ୱେୟାର ହାଉସ୍ରେ। ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ମୁଁ ଆସିକି ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇଥିଲି। ଆଉ ଏ ଭାଇ ଆମ ସାଙ୍ଗରେ ଅଛନ୍ତି। ଭାଇ, ପ୍ରଥମେ ଲୋକେସନଟା କହିଦିଅ, କୋଉଠି ଅଛି?
ଏଇଟା ଆମର ପୁରୀ କେନାଲ ରୋଡରେ ହଂସପାଳରେ ଅଛି ଜାଗାଟା। ଆପଣ ଗୁଗଲ ଲୋକେସନ ମାରିଲେ ବି ଆପଣଙ୍କୁ ଏକ୍ଜାକ୍ଟ ଲୋକେସନ ଦେଖେଇଦେବ।
ବିନାୟକ ୱେୟାର ହାଉସ୍ ମାରିଲେ ଆସିବ।
ପହଞ୍ଚି ପାରିବେ ଆଜ୍ଞା। ବିନାୟକ ୱେୟାର ହାଉସ୍ ସର୍ଚ୍ଚ କରିଦିଅନ୍ତୁ, ଆରାମସେ ଆସିକି ଆପଣ ପହଞ୍ଚି ପାରିବେ।
ଆଚ୍ଛା ଭାଇ, ଏଥରକ ଆମ ପାଖରେ ପ୍ରଡକ୍ଟ କ'ଣ ନୂଆ ଆଡ୍ ହେଇଛି ନା କ'ଣ କ'ଣ ପ୍ରଡକ୍ଟ ଅଛି?
ଆମ ପାଖରେ ପ୍ରଡକ୍ଟ ନୂଆ ବି ଆଡ୍ ହେଇଛି, ଗୁଡ଼ାର ନୂଆ ଭେରାଇଟି ବି ଆଡ୍ ହେଇଛି। ମୁଁ ଆପଣଙ୍କୁ ସବୁ ଜିନିଷ ଗୋଟେ ଗୋଟେ ଦେଖିପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ଆମର ଏଇ ଯୋଉ ଜିନିଷ ଗୁଡ଼ା ସବୁ ଅଛି, ମାନେ ଏଗୁଡ଼ା କ'ଣ ସବୁ ସେକେଣ୍ଡ ହ୍ୟାଣ୍ଡ ଜିନିଷ, ଷ୍ଟକ୍ ଆଉଟ୍ ଜିନିଷ, ମାନେ ଏକ୍ସପାୟାରିଡ୍ ଜିନିଷ ନା କ'ଣ?
ଜିନିଷଟା ଏଥିରେ ଏଇଟା ବହୁତ ଲୋକଙ୍କର ଡାଉଟ୍ ଥାଏ। ଏଥିରେ ଜିନିଷଟା କ'ଣ ହଉଛି, ଗୋଟେ ହଉଛି ଏକ୍ସେସ୍ ଷ୍ଟକ୍, ସରପ୍ଲସ୍ ଷ୍ଟକ୍ର ମାଲ।
ସରପ୍ଲସ୍ ଆଇଟମ୍, ଆଚ୍ଛା।
ଗୋଟେ ରହୁଛି ମାଇନର ଫିଜିକାଲ ଡେଣ୍ଟ ସ୍କ୍ରାଚର ମାଲ ରହିପାରେ ଏଥିରେ। କିନ୍ତୁ ଯେକୌଣସି ମାଲ ଅଛି ଏଥିରେ କିଛି ମାନେ ଇନସାଇଡ୍ ଡ୍ୟାମେଜ ଯାହା ଅଛି, ଫିଜିକାଲ ଡ୍ୟାମେଜ କୋଉ ଗୋଟେ ଦିଟା ମାଲ ରହୁଛି, ସବୁଥିରେ ବି ନାହିଁ। କୋଉ ଗୋଟେ ଦିଟା ଜିନିଷରେ ଅଛି ଫିଜିକାଲ ଡ୍ୟାମେଜ, ସେଇ ଯୋଗୁଁ ହିଁ ଆମର ରେଟ୍ଟା କମ୍ ରହୁଛି। ଆମେ ଏମିତି ନାହିଁ କି ଆପଣଙ୍କୁ ସେକେଣ୍ଡ ମାଲ ବାହାରୁ ଆଣିକି ଦଉଛୁ କିମ୍ବା ପୁରା ସ୍କ୍ରାପ୍ ମାଲ ଆଣିକି, ସେମିତି କିଛି ମାଲ ଆମେ ଦଉନୁ।
ସେମିତି କିଛି ନୁହଁ କି ଏକ୍ସପାୟାର୍ଡ ଜିନିଷ କିଛି ନାହିଁ।
Expired ଜିନିଷ ଆମେ କିଛି ଦଉନୁ।
ଯାହା ବି ଅଛି ସବୁ ଏକ୍ସପାୟାର୍ଡ ବାଲା ଜିନିଷ, ସବୁ ଭଲ ବାଲା ଜିନିଷ। ତ ଏହା ହେଉଛି କଥା, ଆପଣଙ୍କର ଗୋଟେ ନର୍ମାଲ ଯୋଉ କ୍ୱେରି ଥାଏ, ସେଟା ଭାବେ ସଲ୍ଭ ହେଇଯିବ। ତ ଅବିକା ଆମ ପାଖରେ ଏଠି ଫ୍ରିଜ୍ରୁ ଆମେ ଆରମ୍ଭ କରିବା। ବହୁତ ସାରା ଫ୍ରିଜ୍, ଖରାଦିନ ଆସିଲାଣି। ତ ଭାଇ, ଫ୍ରିଜ୍ର ପ୍ରାଇସିଂ କ'ଣ କେମିତି ଅଛି ଟିକେ କହିଦିଅ। କୋଉଟା?
ମାନେ ଆମ ପାଖରେ ଡବଲ ଡୋର ଫ୍ରିଜ୍ ଆରମ୍ଭ ହେଇଯାଉଛି ଆରାଉଣ୍ଡ 18,000 ଷ୍ଟାର୍ଟିଂ ହେଇଯାଉଛି। ମାନେ 230 ଲିଟର୍ସ ଆରମ୍ଭ କଲେ 18,000 ଆମ ପ୍ରାଇସିଂ ଆରମ୍ଭ ହେଇଯାଉଛି। ଆମ ପାଖରେ ଯାହାକୁ ଲାଭ ଦରକାର, ସେ ଡବଲ ଡୋର ଆସିକି ନେଇପାରିବ। ଫାଇଦା ଆମର ଡବଲ ଡୋର ଅଛି। ସିଙ୍ଗଲ ଡୋରଟା ଆମର ସିଙ୍ଗଲ ଷ୍ଟାର୍ଟିଂ 12,000, 8,000 ଆରମ୍ଭ ହେଉଛି ଆକ୍ଚୁଆଲି।
ଡବଲ ଡୋର ଆଚ୍ଛା, ସିଙ୍ଗଲ ଡୋର ଏଇଟା ଗୋଟେ ଅଛି, ଏଠି ଆସିକି ଦେଖେଇଦେ।
ବଟ୍ ଆମ ପାଖରେ ଏବେ ଯାହା ଷ୍ଟକ୍ ଅଛି, ଏବେ 13,000 ବାଲା ଷ୍ଟକ୍ରୁ ଆରମ୍ଭ ଅଛି ଆମ ପାଖରେ।
ଆଚ୍ଛା, ତ 12-13 ହଜାରରୁ ଏ ଫ୍ରିଜ୍ ସବୁ ଆରମ୍ଭ ହେଇଯାଉଛି। ଆଉ ମାର୍କେଟ ପ୍ରାଇସ୍ ଭାଇ କ'ଣ କେମିତି ଥିବ?
ଦେଖିପାରିବେ, ପୁରା ନୂଆ କଣ୍ଡିସନ ଅଛି, ପୁରା ଜରି ଫରି ସବୁ ଲାଗିକି ଅଛି, ସବୁ ଜିନିଷ ଅଛି ଏଥିରେ। ଆରାମସେ ଆପଣ ଦେଖିପାରିବେ, କିଛି ଅସୁବିଧା ନାହିଁ।
ପୁରା ନୂଆ ହିଁ ଆଉ ପୁରା ନୂଆ, ଆପଣମାନେ ଦେଖିପାରୁଥିବେ, ପୁରା ନୂଆ, ଏଗୁଡ଼ା କିଛି ସେକେଣ୍ଡ ହ୍ୟାଣ୍ଡ ନୁହଁ। ଏଠି ଆହୁରି ଡବଲ ଡୋର ବାଲା ବି ଅଛି, ଏଠି ଆପଣମାନେ ଦେଖିପାରୁଥିବେ। ଏଠି ଟିକେ ଆସି ଦେଖେଇ ଦେ କମ୍ପ୍ଲିଟ୍ ଡବଲ ଡୋର ଫ୍ରିଜ୍ ଗୁଡ଼ା କ'ଣ କେମିତି ଅଛି। ତ ଭାଇ ଯେମିତି କହୁଛନ୍ତି କି ଡବଲ ଡୋର ନେଲେ ହିଁ ଆପଣ ଫାଇଦାରେ ରହିବେ, କାରଣ ବଢ଼ିଆ ପ୍ରାଇସିଂରେ ଆପଣଙ୍କୁ ମିଳିବ। ଧର ଏ ଫ୍ରିଜ୍ର ଭାଇ ପ୍ରାଇସିଂ କ'ଣ କେମିତି ଅଛି?
ଏଇ ଫ୍ରିଜ୍ର ଆମର ପର୍ଟିକୁଲାର ପ୍ରାଇସ୍ ଅଛି 25,000। ୟାର ମାର୍କେଟ ରେଟ୍ ପାଖାପାଖି 35,000 38,000 ଆଭରେଜ ରେଟ୍ ରହୁଛି ୟାର।
ଆଚ୍ଛା, ଠିକ୍ ଅଛି। ତାପରେ ଏଠି ଆଉ ଗୋଟେ ଆମର ଏଇଟା ଧର ଲେଖା ହେଇଛି 21,000 ଟଙ୍କା। 21,000 ଟଙ୍କାରେ ଏଇଟା କ'ଣ ଏଠି ମାନେ କଣ୍ଟ୍ରୋଲ କରିହେବ ଏଗୁଡ଼ା ସବୁ ନା କ'ଣ?
ସବୁ କଣ୍ଟ୍ରୋଲ କରିହେବ ଆଜ୍ଞା। ଅଲ୍ ଟଚ୍ କଣ୍ଟ୍ରୋଲ ଅଛି ସେଥିରେ।
ଗୋଟେ ଟଚ୍ କଣ୍ଟ୍ରୋଲ ବାଲା।
ଟଚ୍ କଣ୍ଟ୍ରୋଲ ଅଛି।
ଟଚ୍ କଣ୍ଟ୍ରୋଲ ବାଲା ଆପଣମାନେ ଏଇଠି ଦେଖିପାରୁଥିବେ ଯେ କ'ଣ କ'ଣ ଆମର କେମିତି ସବୁ କଣ୍ଡିସନ ଆପଣ ଦେଖନ୍ତୁ, ପୁରା ତ ନୂଆ ଆଉ ପୁରା ନୂଆ ଆଉ ମାର୍କେଟ ପ୍ରାଇସ୍ରୁ ଆପଣଙ୍କୁ ଯାହା ହେଲେ ମିନିମମ୍ 10-15 ହଜାର ଟଙ୍କା କମ୍ରେ ମିଳୁଛି। ଏଠି ଗୋଟେ ଭାଇ ଏଇଟା କ'ଣ ଅଲଗା ପ୍ରକାର ଅଛି, ଏଇଟା ଟିକେ ଦେଖିବେ।
ଏଇଟା ଆକ୍ଚୁଆଲି ଗୋଟେ ଥ୍ରୀ ଡୋର ଫ୍ରିଜ୍ ଅଛି। ଏଇଟା ଆମର ରହୁଛି 21,000 ଟଙ୍କା ରହୁଛି, 21-22 ହଜାର ଭିତରେ ରହୁଛି।
Three door।
ଏଥିରେ ଦେଖନ୍ତୁ, ଏଥିରେ ମୁଁ ଯାହା ଆପଣଙ୍କୁ କହୁଛି ଯୋଉ ଜିନିଷଟା, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଛୋଟ ଡ୍ୟାମେଜ ଡେଣ୍ଟସ୍, ଗୋଟେ ସ୍କ୍ରାଚ୍ ଅଛି। ଏଇଭଳି ମାଇନର ଜିନିଷ ଯୋଗୁଁ ହିଁ ରେଟ୍ଟା କମି ଯାଉଛି।
ଆଚ୍ଛା, ତ ଏଇଭଳିଆ ଗୋଟେ ଛୋଟିଆ ସ୍କ୍ରାଚ୍ ହେଇକି ଜଣା ପଡ଼ିବ ନା। ଏ ଛୋଟିଆ ଡେଣ୍ଟ ଲାଗି ଆପଣଙ୍କୁ ଯଦି ମିନିମମ୍ଟା ମାନେ 10ରୁ 15 ହଜାର ଟଙ୍କା କମ୍ ପଡ଼ୁଛି ଗୋଟେ ଛୋଟିଆ ଡେଣ୍ଟ ଲାଗି, ତ ଆପଣ କାହିଁ ନ ନେବେ? ତାପରେ ଏଠି ଆଉ ଗୋଟେ ଦେଖିପାରୁଥିବେ, ଏଠି ବି ଆଉ ଗୋଟେ ସେ ଟଚ୍ କଣ୍ଟ୍ରୋଲ ବାଲା ଅଛି, ସେଇ ତାରି ଅଲଗା ଗୋଟେ। ଏଠି ବି ଆଉ ଗୋଟେ ଅଛି ଟଚ୍ କଣ୍ଟ୍ରୋଲ। ଏଠି ଆଉ ଗୋଟେ ଫ୍ରିଜ୍, ମାନେ ଫ୍ରିଜ୍ର ବହୁତ ସାରା ମାନେ ପୁରା ଭେରାଇଟିଜ୍ ଅଛି। ଆପଣମାନେ ଆସିକି ଏଠି ଦେଖିପାରିବେ।
ଏଇଟା ଖାଲି showroom ଭିତରେ ଅଛି,
ତୁ ଦେଖିବି ଫ୍ରିଜ୍ ନା କ'ଣ? ଆସୁନୁ। ତାପରେ ଏଠି ଦେଖିପାରୁଥିବେ, ଏଇଟା ଗୋଟେ କ'ଣ ବଡ଼ ଫ୍ରିଜ୍ଟା ଅଛି ଭାଇ, ଇଏ କ'ଣ ପ୍ରାଇସ୍ କେମିତି କ'ଣ?
ୟାର ମାର୍କେଟ ରେଟ୍ ଅଛି 65,000, 67,000 average rate ଅଛି। ୟାର ଆମ ରେଟ୍ ଅଛି 39,000।
13। ଏଇଟା କ'ଣ ଏଆଇ ଫ୍ରିଜ୍ ଲେଖା ହେଇଛି?
ଆଜ୍ଞା, ଏଇଟା ପାୱାର୍ଡ ବାଇ ଏଆଇ ଅଛି।
ଆଡାପ୍ଟିଭ ଇଣ୍ଟେଲିଜେନ୍ସ, ଆଚ୍ଛା।
ଏଇଟା ଆପଣଙ୍କର ଯୋଉ ରହୁଛି, ଏଇଟା ଆପଣ 39,000 ଆମ ପାଖରେ ପ୍ରାଇସ୍ ଅଛି। ଏଥିରେ ବି ଯାହା ଡ୍ୟାମେଜ୍ ଅଛି, ମୁଁ ଆପଣ ଦେଖିଦେବି। ଏଇଠି ଗୋଟେ ହାଲକା ଡ୍ୟାମେଜ୍ ଚେପା ଅଛି ଏଇଠି, ଏଇ ଜାଗାରେ, ଆଉ ପ୍ଲସ୍ ଏଇଠି ଭିତରେ ଗୋଟେ ଡ୍ୟାମେଜ୍ ରହୁଛି। ଆମେ ଯାହା ବି ମାଲ ଦଉଛୁ, ଆପଣଙ୍କୁ ଦେଖେଇଦେବୁ କି ଏଇଠି ଏ ଜାଗାରେ ଏହା ଅସୁବିଧା ଅଛି। ଆମେ କାହାକୁ ବି ଏମିତି କହିକି ନାହିଁ କି ହଁ, ସବୁ ଠିକ୍ ଅଛି, ଆମେ ଏମିତି ବିକିବାର ଜିନିଷ ନାହିଁ। ଆମେ ଯାହା ଦଉଛୁ ଆମେ
ଆଚ୍ଛା, କିନ୍ତୁ ଏଇ ଦିଟା ଡେଣ୍ଟ ପାଇଁ ଆର ଆକ୍ଚୁଆଲ ମାର୍କେଟ ପ୍ରାଇସ୍ କେତେ ଥିବ?
ୟାର ଆରାଉଣ୍ଡ ଅଛି 67ରୁ 69,000 ଅଛି ୟାର ମାର୍କେଟ।
69,000ରୁ ଧରିନିଅ 70,000ରୁ ଆପଣଙ୍କୁ 38,000ରେ ମିଳିଯିବ।
ପାଖାପାଖି,
ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ କଣ୍ଡିସନ ଅଛି। ତାପରେ ଏପଟରେ ଅଛି ସବୁ ମାନେ ଆମର ଏଗୁଡ଼ା ସବୁ ୱାସିଂ ମେସିନ୍ ଗୁଡ଼ା। ତ ୱାସିଂ ମେସିନ୍ ଏଗୁଡ଼ା ସବୁ କ'ଣ ଭାଇ, କେତେ ଷ୍ଟାର୍ଟିଂ ପ୍ରାଇସ୍ କ'ଣ ଅଛି?
ସେମି ଅଟୋମେଟିକ୍ ଆମର ଆରମ୍ଭ ହେଇଯାଉଛି 9200ରୁ।
9200ରୁ।
ଆଉ ଫୁଲି ଅଟୋମେଟିକଟା ଆରମ୍ଭ ହେଇଯାଉଛି 8, 9, 10,000ରୁ।
10,000।
ଆଜ୍ଞା।
ତ ସେଇପଟୁ ଟିକେ ଦେଖେଇ ଦିଅ, ଗୋଟେ ପରେ ଗୋଟେ ସେପଟୁ ଦେଖେଇ ଦିଅ କ'ଣ କ'ଣ ସବୁ
ଆଉ ସେଟା ଡିପେଣ୍ଡ କରୁଛି, ଆକ୍ଚୁଆଲି ଟୋଟାଲି ଡିପେଣ୍ଡ କରୁଛି ସବୁ ତାର ଓଜନ ହିସାବରେ। କାରଣ ବହୁତ ଲୋକଙ୍କୁ ଆମେ ଦେଖିଛୁ କମ୍ପେୟାର କରୁଛନ୍ତି ଆମକୁ।
ଓଜନ ହିସାବରେ।
ଜିନିଷ ହେଲା କି କ'ଣ ଆମର ଏଇଟା ତ ଆମର ମାର୍କେଟରେ ଏତିକି ଅଛି। ଜିନିଷଟା ହଉଛି ଗୋଟେ ବ୍ରାଣ୍ଡକୁ ନେଇକି ବି ଡିଫରେନ୍ସ ଅଛି। ଯେମିତି ୱାର୍ଲପୁଲର ଏତିକି ରେଟ୍ ରହିବ, ସାମସଙ୍ଗର ଏତିକି ରେଟ୍ ରହିବ, ଏଲଜିର ଏତିକି ରେଟ୍ ରହିବ। ଆପଣ ଯଦି ସେମିତି ଜିନିଷ କମ୍ପେୟାର କଲେ ସେ ଜିନିଷଟା ହବନି। ୱାର୍ଲପୁଲର ଏଇ ପର୍ଟିକୁଲାର ମଡେଲଟା ମାର୍କେଟ ରେଟ୍ କ'ଣ ଅଛି, ଆମ ପାଖରେ ରେଟ୍ କ'ଣ ଅଛି, ସେଇଟା ଆପଣ କମ୍ପେୟାର କରିପାରିବେ।
ଯେ ତମେ କହୁଛ ମାର୍କେଟରୁ ଯାହା ବି ହେଲେ କମରେ ହିଁ ଏଠି ମିଳିବ।
ନିଶ୍ଚିତ ମିଳିବ।
ନିଶ୍ଚିତ କମରେ ହିଁ ଆପଣଙ୍କୁ ମିଳିବ। ଆଚ୍ଛା, ଆର ଗ୍ୟାରେଣ୍ଟି ୱାରେଣ୍ଟି କେମିତି କ'ଣ ରହିବ?
ଏଇଟା ଆକ୍ଚୁଆଲି, ହଁ, ଏଇଟା ହେଲା ଗୋଟେ ବଡ଼ ଜିନିଷଟେ। ଆମର ଯେମିତି ଆପଣ ଜାଣିଥିବେ, ଏଇଟା ଯୋଉ ଆମେ କମ୍ ରହୁଛି, ଏଇଟା କାରଣ ହେଲା କମ୍ପାନୀ ୱାରେଣ୍ଟି ଏଥିରେ ହଟେଇ ଦେଉଛି କମ୍ପାନୀ। କିନ୍ତୁ ଆମେ ସେଇଟା ବି ଆପଣଙ୍କୁ ସିକ୍ୟୁର କରିକି, କମ୍ପାନୀ ଯେମିତି ଏଥିରେ 5 ବର୍ଷର ୱାରେଣ୍ଟି ଦେଉଛି, ଆମେ ଆପଣଙ୍କୁ 2 ବର୍ଷର ୱାରେଣ୍ଟି ଦେଉଛୁ ମୋଟର ଉପରେ। କମ୍ପାନୀ 5 ବର୍ଷ ଦେଉଥିଲା, ଆମେ 2 ବର୍ଷ ଦେଉଛୁ। ଆପଣ ଯଦି ଚାହିଁବେ, ଆପଣ ଆଉ 3 ବର୍ଷ ଏକ୍ସଟେଣ୍ଡ କରିପାରିବେ ଆମଠୁ ଏକ୍ସଟ୍ରା ପଇସା ଦେଇକି। ଆଜ୍ଞା, ସେଇଟା ହଉଛି ଜିନିଷ। ଫ୍ରିଜ୍ ଉପରେ ବି ଆମର ସେଇଭଳିଆ ଜିନିଷ ରହୁଛି। ଫ୍ରିଜ୍ ଉପରେ ଯେମିତି କମ୍ପାନୀ ଦେଉଛି 5 ବର୍ଷର କିମ୍ବା 10 ବର୍ଷର କମ୍ପାନୀ ୱାରେଣ୍ଟି ଦେଉଛି କମ୍ପ୍ରେସର ଉପରେ, ଆମେ ଦେଉଛୁ 2 ବର୍ଷର କମ୍ପ୍ରେସର ଉପରେ ୱାରେଣ୍ଟି। ଆଉ ଆମେ ସବୁ ଜାଣିଛୁ କି ଫ୍ରିଜ୍ କେବେ ବି ଖରାପ ହୁଏ ନାହିଁ। ଆମେ ବି ୟୁଜ୍ କରୁଛୁ ଘରେ, ଆପଣ ବି ୟୁଜ୍ କରୁଥିବେ ଘରେ, ଆରାମସେ 10 ବର୍ଷ 12 ବର୍ଷ ଚାଲୁଛି ଫ୍ରିଜଟା।
ଆରାମସେ ଚାଲିବ।
କିଛି ଅସୁବିଧା ନାହିଁ ସେଥିରେ। ବାକି ଆମେ ସର୍ଭିସ ଦେବାକୁ ବସୁଛୁ ଏଠି, ଆମ ନିଜ ପିଲା ଅଛନ୍ତି, ସର୍ଭିସ ଦେବେ।
ତ ଆମକୁ ବିନାୟକ ୱେୟାର ହାଉସର ଆମକୁ ସର୍ଭିସ ମିଳିବ ଆଉ ଆମକୁ ମାନେ କ'ଣ ସିକ୍ୟୁରିଟି ବି ମିଳିବ ଯେ କିଛି ଖରାପ ହବ ନାହିଁ।
Surely ମିଳିବ।
ୱାରେଣ୍ଟି ଗ୍ୟାରେଣ୍ଟି ସବୁ ଭାଇଙ୍କ ତରଫରୁ, ବିନାୟକ ୱେୟାର ହାଉସ ତରଫରୁ ଆପଣଙ୍କୁ ମିଳିବ। ତେଣୁ କିଛି ବି ଅସୁବିଧା ନାହିଁ, ଆପଣ ଆରାମସେ ଆସିକି ନେଇପାରିବେ। ତାପରେ ଏବେ ମେନ୍ ଜିନିଷ ହେଉଛି ଭାଇ ଏସି। ଏସି ଏବେ କ'ଣ କେମିତି ପ୍ରାଇସ୍ ଅଛି?
ଆମ ପାଖରେ ଏସି ଏବେ ଗୋଟେ ହିଁ ମାଲ ଅଛି ଏବେ କରେଣ୍ଟଲି ଇନ୍ ଷ୍ଟକ୍।
ସେଟା ଟିକେ ଯାଇକି ଦେଖେଇ ଦିଅ।
ଏଇଟା ଅଛି ଗୋଦରେଜର 3 ଷ୍ଟାର ଇନଭର୍ଟର ଏସି ଅଛି। ଏଇଟା 3 ଷ୍ଟାର ଏସି ଅଛି। ଏଇଟା ଏଇ ପର୍ଟିକୁଲାର ମଡେଲ ରହୁଛି, ଏଇ ମଡେଲଟା ରହୁଛି। ୟାର ମାର୍କେଟ ରେଟ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ମାର୍କେଟ ରେଟ୍ଟା କ'ଣ ଅଛି ଫ୍ଲିପକାର୍ଟରେ।
ଆଚ୍ଛା, ତ ଏଇଟା ଆପଣମାନେ ଦେଖିପାରୁଥିବେ, ପର୍ଟିକୁଲାର ଏଇ ମଡେଲର ଏସିଟା ଭାଇଙ୍କ ପାଖରେ ଆଭେଲେବଲ ଅଛି। ମାନେ ଆ ଦେହରେ ବହୁତ ସାରା ପିସ୍ ଆଭେଲେବଲ ଅଛି। ଏଇଟା ପୁରା ନୂଆ। ଏଇଟା କିଛି ମାନେ ଏଥିରେ କିଛି ଡେଣ୍ଟ ଫେଣ୍ଟ କିଛି ହେଇନି?
ଆଜ୍ଞା, ପୁରା new piece। ଏଇଟା ଡେଣ୍ଟ ଫେଣ୍ଟ କିଛି ନାହିଁ। ଏଇଟା କମ୍ପାନୀ ୱାରେଣ୍ଟି ସହିତ ଅଛି। 5 ବର୍ଷ କମ୍ପ୍ରେହେନ୍ସିଭ ୱାରେଣ୍ଟି କମ୍ପାନୀ ତରଫରୁ ମିଳୁଛି। ଏଥିରେ ଆମର କିଛି ୱାରେଣ୍ଟି ଇଏ ଇସ୍ୟୁ ନାହିଁ। ଏଇଟା ପୁରା କମ୍ପାନୀ ୱାରେଣ୍ଟି ବାଲା ମାଲ ଅଛି। ଆଉ ଏଥିରେ ମୁଁ ଆପଣଙ୍କୁ ଅନଲାଇନ୍ ପ୍ରାଇସିଂ ଦେଖେଇ ଦଉଛି। ଆପଣ ଏଇଟା ଅନଲାଇନ୍ ପ୍ରାଇସିଂ ଅଛି 31,400 rupees। ଆମେ ଆପଣଙ୍କୁ ଦଉଛୁ 29,000।
29,000।
With company warranty, seal pack ମାଲ।
ଆଚ୍ଛା, ତ ଆପଣମାନେ ବୁଝିପାରୁଥିବେ, ଏସି ଆପଣଙ୍କୁ ମିଳିଯିବ ମାତ୍ର 29,000 ଟଙ୍କାରେ, ଯାହାର ପ୍ରାଇସ୍ 32,000 ଟଙ୍କା ଅଛି ଅନଲାଇନ୍। ଆଉ ଏଠି ଆପଣଙ୍କୁ ମିଳିବ ମାତ୍ର 29,000 ଟଙ୍କା ୱିଥ୍ କମ୍ପାନୀ ୱାରେଣ୍ଟି। 5 ବର୍ଷର କମ୍ପାନୀ ୱାରେଣ୍ଟି ଏସି ସହିତ ରହୁଛି। ତ ଏସି ହେଇଗଲା। ଫ୍ୟାନ୍ ଭାଇ କ'ଣ ଆମ ପାଖରେ କେମିତି କ'ଣ ପ୍ରାଇସ୍?
ଫ୍ୟାନ୍ ଆମ ପାଖରେ ଯେତିକି ଷ୍ଟକ୍ ଅଛି, ବହୁତ ଭଲ ଭଲ ଷ୍ଟକ୍ ଅଛି। ଏଇଟା ଗୋଟେ ହେଲା ଉଷାର ଫୋଣ୍ଟାନା ଫ୍ୟାନ୍ଟା। ଏଇଟା ଚାରିଟା ଲାଇଟ୍ ବାଲା ଫ୍ୟାନ୍, ଏଇଟା ଝାଲର ବାଲା ଫ୍ୟାନ୍ ରହୁଛି। ଏଥିରେ ଆପଣଙ୍କର ଯୋଉ ରହୁଛି, ଏଇଟା ମାର୍କେଟରେ ଅଛି ପାଖାପାଖି 11,000 12,000 ଟଙ୍କା।
ହଁ, ହଁ।
ଆମ ପାଖରେ ଏଇଟା ଆପଣଙ୍କୁ ମିଳିବ 9,000 ଟଙ୍କାରେ ୱିଥ୍ କମ୍ପାନୀ ୱାରେଣ୍ଟି ମାଲ।
ଆଚ୍ଛା, ଏଇଟା 12,000 ଟଙ୍କା, 9,000 ଟଙ୍କାରେ ମିଳିବ।
ଆଜ୍ଞା, with company ଆପଣ ଏଇଟା ଦେଖିପାରୁଥିବେ, ଏଇଟା ବି ଆମ ପାଖରେ ଗିଜର ବି ଭଲ ଭଲ ବ୍ରାଣ୍ଡ ଅଛି।
with company warranty.
ମାଇଡିଆର ଅଛି, କ୍ରମ୍ପଟନର ଅଛି, ତା ପାଖରେ ଆମ ପାଖରେ ଆଉ ବଜାଜର ବି ଅଛି। ଆମ ପାଖରେ ଗିଜର ବି ଭଲ ଭେରାଇଟି ଅଛି, ଆକ୍ୱାଗାର୍ଡ ବି ଆମ ପାଖରେ ଅଛି, ମାଇକ୍ରୋୱେଭ୍ ଓଭେନ୍ ବି ଆମେ ରଖୁଛୁ। ତାପରେ ଆପଣ ଦେଖନ୍ତୁ, ଏବେ ଯାହା ସମସ୍ତେ ଜାଣିଛୁ କି ଗୋଟେ ଗ୍ୟାସ୍ ସମସ୍ତଙ୍କର ସର୍ଟେଜ ହେଲାଣି ଏବେ, ତା ପାଇଁ ବି ଆମ ପାଖରେ ଇଣ୍ଡକ୍ସନ ବି ଆମ ପାଖରେ ଭଲ। ୟା ମାର୍କେଟ ରେଟ୍ ପାଖାପାଖି ଅଛି 2880 ଟଙ୍କା। ଆମ ପାଖରେ ୟା ରେଟ୍ ଅଛି 1650 ଟଙ୍କାରେ। 1200 ୱାଟର ବଜାଜ ଇଣ୍ଡକ୍ସନ ୱିଥ୍ କମ୍ପାନୀ ୱାରେଣ୍ଟି ଏଇଟା ରହୁଛି। ତାପରେ ଆମ ପାଖରେ ଢେର ଆହୁରି ବି ଇଲେକ୍ଟ୍ରୋନିକ୍ ଜିନିଷ ସବୁ ଅଛି, ଯେମିତି ଗାର୍ମେଣ୍ଟ ଷ୍ଟିମର ହେଲା, ଆଇରନ୍ ହେରିକା ହେଇଗଲା, ମିକ୍ସର ଗ୍ରାଇଣ୍ଡର ହେଲା, ରାଇସ୍ କୁକର ବି ଅଛି ଆମ ପାଖରେ, ପିଜା ପ୍ୟାନ୍, ଏସବୁ ଜିନିଷ ଆପଣଙ୍କର ଇଲେକ୍ଟ୍ରୋନିକ୍ ସବୁ ଭେରାଇଟି ଆପଣଙ୍କର ଆମକୁ ମିଳିଯିବ। ଆଉ ତାପରେ ଆମ ପାଖରେ ପୋର୍ଟେବଲ୍ ସ୍ପିକର ହେରିକା ବି ଅଛି, ଭଲ ସ୍ପିକର। ଏଇଟା ଗୋଟେ ଆମର ହଟ୍ ସେଲିଂ ପ୍ରଡକ୍ଟ। ଏଇଟା ହେଲା କିଲବର୍ନ 2 ନାଁରେ ବିକ୍ରି ହେଉଛି। ସବୁଠୁ ଭଲ ସ୍ପିକର ଆମର, ସବୁଠୁ ହଟ୍ ସେଲିଂ ମାଲ ଏଇଟା।
ପ୍ରାଇସିଂ ଭାଇ କ'ଣ କେମିତି ରହୁଛି?
ୟାର ପ୍ରାଇସିଂଟା ଆମର ରହୁଛି 2800, ଯାହାକି ଅନଲାଇନରେ ସେଲିଂ ହେଉଛି ପାଖାପାଖି 4000ରୁ 4500 ଭିତରେ ଏଇଟା ସେଲିଂ ହେଉଛି। ତାପରେ ଛୋଟ ମୋଟ ଜିନିଷ ଯେମିତି କାର୍ ଆକ୍ସେସରିଜ୍ ହେରିକା ହେଲା, ପରଫ୍ୟୁମ୍ ହେଇଗଲା, ଏଇଟା ଗୋଟେ କିଟି ସେଟ୍ ଯାହା ଆପଣ ଲଗେଇ ପାରିବେ, ଏସବୁ ଜିନିଷ ବି ଅଛି ଆମ ପାଖରେ। ତାପରେ ଏଇଟା ଗୋଟେ ଛୋଟିଆ ସ୍ପିକର ହେରିକା ହେଲା, ଏସବୁ ଜିନିଷ ଅଛି। ଆପଣ ଗୋଟେ ଦେଖିଥିବେ, ଗୋଟେ ଭାଇରାଲ ଏବେ ଚାଲିଛି ଗ୍ୟାସ୍ ଷ୍ଟୋଭଟା। ଏଇଟା ବି ଆମ ପାଖରେ ଭଲ ଜିନିଷ ଗୋଟେ ପଳେଇ ଆସିଛି ପିକନିକ୍ ପାଇଁ। ଏଇଟା ହେଲା ଷ୍ଟୋଭ୍, ଆପଣ ଏଇଟା ୟୁଜ୍ କରିପାରିବେ ଆରାମସେ। ୟାର ଗୋଟେ ଗ୍ୟାସ୍ ସିଲିଣ୍ଡର ବି ରହୁଛି, ଆପଣ ୟୁଜ୍ କରିକି ଆରାମସେ ୟୁଜ୍ କରିପାରିବେ ଏ ଜିନିଷଟାକୁ। ତାପରେ ଏଇଟା ଗୋଟେ ଜିନିଷ ହେଲା ଲେଡ଼ିଜ୍ ମାନଙ୍କ ପାଇଁ ଆମେ ଗୋଟେ ଜିନିଷ ଆଣିଛୁ ଭାରି ଭଲ ଜିନିଷଟେ। ସେଟା ହେଲା ଏଇ ପିରିୟଡ଼ କ୍ରାମ୍ପ ବେଲ୍ଟ ରହୁଛି। ଏଇଟା ଦେଖିପାରିବେ ଆରାମସେ, ଝିଅମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ଏଇଟା ପିରିୟଡ଼ କ୍ରାମ୍ପ ରିଲିଫ୍ ବେଲ୍ଟ ଗୋଟେ ଆସିଛି। ଏଇଟା ଆପଣ ଅନଲାଇନ୍ ପାଖାପାଖି 1500 1600 ବିକ୍ରି ହେଉଛି। ଏଇଟା ଆମ ପାଖରେ 600 ଟଙ୍କାରେ ମିଳିଯିବ ଆପଣଙ୍କୁ। ଏମିତି ଆପଣ ଦେଖିପାରିବେ, ମୋଷ୍ଟ ଭାଇରାଲ ଯାହା ଚାଲିଛି ଏବେ, ଇନଫ୍ଲେଟେବଲ୍ ସୋଫା ଅଛି, ଇନଫ୍ଲେଟେବଲ୍ ବେଡ୍ ଅଛି। ଏଇଟା automatic inflatable bed and deflatable ହେଇପାରିବ। ଅଟୋମେଟିକ୍ ଏଥିରେ ଖାଲି ଗୋଟେ ବଟନ୍ ଦବାଇଲେ ଇନଫ୍ଲେଟ୍ ହେବ, ବଟନ୍ ଦବାଇଲେ ଡିଫ୍ଲେଟ୍ ହେଇଯିବ।
ପ୍ରାଇସିଂ ଭାଇ କ'ଣ କେମିତି?
ଏଇଟା ପ୍ରାଇସିଂ ଆମର ଏଇଟା ଅଛି ପାଖାପାଖି 1300 ଟଙ୍କା ରହୁଛି, ଏଇଟା 1360 ଟଙ୍କା ରହୁଛି, ଏଇଟା ହେଉଛି 3100 ଟଙ୍କା ରହୁଛି ଏଇ ଜିନିଷଟା। ତାପରେ ଆମର ଅଛି, ଏଇଟା ହେଲା ମସାଜ ଏରିଆଟା। ସବୁ ଆପଣ ଭେରାଇଟି ଅଫ୍ ମସାଜ ଗନ୍ ହେରିକା ମିଳିଯିବ। ଏଇଟା ହେଲା ମସାଜ, ଏଇଟା ସୋଲ୍ଡର ମସାଜର ପାଇଁ ହେଲା, ଏଇଟା ମସାଜ, ଏଇଟା ଅଲ୍ ଓଭର ବଡି ପାଇଁ ହେଲା। ଏଇଟା ହେଲା ସ୍କାଲ୍ପ ମସାଜରଟା, ଏଇଟା ଆପଣ ସ୍କାଲ୍ପ ପାଇଁ କରିପାରିବେ ଆରାମସେ। ଏଇଟା ସୋଲ୍ଡର ପାଇଁ ଅଛି, ଏଇଟା ନେକ୍ ମସାଜର ଅଛି। ଏଇଟା ଗୋଟେ ଯେମିତି ସ୍ପା ହେରିକାରେ ବି ଲୋକ ୟୁଜ୍ କରୁଛନ୍ତି ହ୍ୟାଣ୍ଡେଲ ମସାଜରଟା ପିଠି ପିଠିରେ କରିବାକୁ। ଏଇଟା ହେଲା ଗୋଟେ ନି ମସାଜର, ଏଇଟା ଭେରାଇଟି ନି ମସାଜର ରହୁଛି। ତାପରେ ଏଇଟା ହେଲା ଆମର ୱାଚ୍ ସେକ୍ସନଟା। ଏଇଟା ଆପଣ ଦେଖିପାରିବେ, ଗୋଟେ କଲର ଏସେନ୍ସର ଭଲ ୱାଚ୍ ଅଛି ଏଇଟା। ଏଇଟା ଅରିଜିନାଲ ରହୁଛି। ଏଇଟା ଆପଣଙ୍କର ରହୁଛି 4500 ରେଟ୍ ରହୁଛି। ଅନଲାଇନ୍ ରେଟ୍ ଅଛି 8000 ଟଙ୍କା। ତାପରେ ଏଇ ସବୁ ଜିନିଷ ହେଲା ଆମର ସ୍ମାର୍ଟ ୱାଚ୍ ହେରିକା ଆସିଯାଉଛି। ଏଇଟା ହେଲା ୱାଚ୍ ଅଲ୍ଟ୍ରା କ୍ଲାସିକ୍ର। ଏଇଟା ଆକ୍ଚୁଆଲି ଅଛି ସାମସଙ୍ଗର କପି ମାଲଟା, ଫର୍ଷ୍ଟ କପି ଜିନିଷ ଅଛି ଏଇଟା। ତାପରେ ଏଇଟା ହେଲା ଟାଇଟାନର ଅରିଜିନାଲ, ଏଇଟା ଅଛି ଟାଇଟାନର ଇଭୋକ୍ ମାଲଟା। ଏମିତି ଆମ ପାଖରେ ଢେର ଭେରାଇଟିଜ୍ ଅଫ୍ ସ୍ମାର୍ଟ ୱାଚେସ୍ ମିଳିଯିବ ଆପଣଙ୍କୁ। ଏଇଟା ହେଲା ଆମର ଆକ୍ସେସରି ସେକ୍ସନ ହେଇଗଲା, ଯେ ଆପଣ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ସେକ୍ସନ ହେଇଗଲା ଏଇଟା। ଏଠି ଦେଖନ୍ତୁ, ଆପଣଙ୍କର କାର୍ ଚାର୍ଜର ଅଛି, କାର୍ ପାଇଁ କେବଲ୍ ମିଳିଯିବ, ଆପଲ୍ ଆଡାପ୍ଟର ମିଳିଯିବ, କେବଲ୍ ମିଳିଯିବ, ଆଉ ରିଲ୍ ଫିଲ୍ ପାଇଁ ମାଇକ୍ ମିଳିଯିବ। ଆମ ପାଇଁ ରିଲ୍ ଫିଲ୍ ପାଇଁ ଆପଣଙ୍କୁ ରିଙ୍ଗ ଲାଇଟ୍ ହେରିକା ବି ମିଳିଯିବ ଆମ ପାଖରେ।
ତ ଅବିକା ଆମେ ଅଛୁ କିଡ୍ସ ଟଏଜ୍ ପାଖରେ, ଛୋଟ ଛୁଆଙ୍କର ଜନ୍ନତ ଆପଣମାନେ ଦେଖିପାରୁଥିବେ।
ଭାଇ, ଏ ଗାଡ଼ି ଗୁଡ଼ା ସବୁ କ'ଣ କେମିତି ପ୍ରାଇସିଂ ଅଛି, କ'ଣ କେମିତି ଗ୍ୟାରେଣ୍ଟି ୱାରେଣ୍ଟି?
ଆମ ପାଖରେ ବାଇକ୍, ସ୍କୁଟି ଆରମ୍ଭ ହେଇଯାଉଛି 3000, 4000 ଷ୍ଟାର୍ଟିଂ ହେଉଛି ବାଇକ୍, ସ୍କୁଟି।
ସେଟା 3000 ଟଙ୍କାରୁ ଆରମ୍ଭ ହେଇଯାଉଛି।
ଏଇଟା ଅଛି 3500, ତାପରେ ଏମିତି 4000, 5000, ଏମିତି ସବୁ ରେଟ୍।
ଏଟା ସବୁ ଅଟୋମେଟିକ୍ ଚାଲିବ ନା ଆମକୁ ରିମୋଟ ଫିମୋଟ ଚଲେଇବାକୁ?
ଏଥିରେ ରିମୋଟ, ବାଇକ୍ ଆଉ ସ୍କୁଟିରେ ରିମୋଟ ଆସୁନି। ଆମ କାର ହେରିକା, ଜିପ୍ ହେରିକା ସବୁ ରିମୋଟ ଆସୁଛି। ଏଥିରେ ଆପଣଙ୍କ ପେଡାଲ ଦିଆଯାଉଛି, ଅନ୍ କରିବେ ପେଡାଲ, ଆରାମ ଚଲେଇ ପାରିବେ ଜଣେ ଲୋକଟେ।
ଆଚ୍ଛା, ମାନେ ଏଟା ଅଟୋମେଟିକ୍ କେମିତି ଚାଲିବ ମାନେ?
ଅଟୋମେଟିକ୍ ସବୁ। ଏଇଟା ବ୍ୟାଟେରୀ ସିଷ୍ଟମ ରହୁଛି, ବ୍ୟାଟେରୀ ସିଷ୍ଟମ ହେଇକି ଅଟୋମେଟିକ୍ ଆପଣ ଚଲେଇ ପାରିବେ। ତଳେ ପେଡାଲ ଅଛି, ଆଗ ପଛ ସବୁ ହେଇପାରିବ।
ଏ ପାଖକୁ ଆସି ଦେଖେଇ ଦିଅ। ଏଠି ଗୋଟେ ତିନି ଚକିଆ ବାଇକ୍ ଏଠି ଆପଣମାନେ ଦେଖିପାରୁଥିବେ।
ହେଲା ଏଇଠି, ଏଇଟା ଅନ୍ ହେଇଗଲା। ଅନ୍ ହେଲା ପରେ ଏଇଟା ଆପଣଙ୍କର ଏମିତି ରହୁଛି। ଏଇ ଜିନିଷଟା ଆପଣ ଦବେଇଲେ ଏଇଟା ଅଟୋମେଟିକ୍ ଚାଲିବ ଆଗକୁ।
ଓ, ମାନେ ତାର ଏକ୍ସଲେଟର ରହୁଛି, ତାକୁ ଦବେଇଲା ମାନେ ସେ ଚାଲିବ।
ଏଇଠି ତଳେ ତାର ପେଡାଲଟା ରହୁଛି, ଏଇ ଜାଗାରେ ତାର ପେଡାଲଟା ରହୁଛି, ଆରାମ ଚାଲିପାରିବ।
ତ ଆପଣମାନେ ଦେଖିପାରୁଥିବେ, ମାନେ ଏଇ ସବୁ ଟାଇପ୍ର ଆମ ପାଖରେ ଅଛି। ଏଇଟା ଅଛି 3500 ଟଙ୍କା।
ଆଜ୍ଞା।
ତ ଏଇଟା ଟିକେ ଦେଖେଇ ଦିଅ। ଏଇଟା ଅଛି 3500 ଟଙ୍କା ମାତ୍ର। ଆର ଭାଇ, ମାର୍କେଟ ପ୍ରାଇସ୍ ଯଦି କହିବା ଆମେ, କେତେ ଟଙ୍କା କ'ଣ ପଡୁଥିବ ଏଗୁଡ଼ା ସବୁ?
ୟାଙ୍କର ଆଜିକାଲି ସାର୍, ଯାହା ଆମେ ଦେଖିଛୁ ମାର୍କେଟ ରେଟ୍, ୟାର ପାଖାପାଖି ଷ୍ଟାର୍ଟିଂ ରେଞ୍ଜ ବାଇକ୍ର ରହୁଛି 7000 ଟଙ୍କା, 6000 ଟଙ୍କା।
7000 ଟଙ୍କା ବାଇକ୍ର ରହୁଛି ଷ୍ଟାର୍ଟିଂ।
ଏଇ ସେମ୍ ମଡେଲଟା ଆପଣଙ୍କୁ 6000 ଟଙ୍କାରୁ ତଳକୁ ମିଳିବନି।
ଆଚ୍ଛା, ଏଇଟା ଆମକୁ ମିଳୁଛି 3000 ଟଙ୍କାରେ। ଏ କାରଟା କେତେ ଟଙ୍କା ପଡ଼ିବ? ପୁରା ପାଖକୁ ଆସ।
ଏ କାର୍ଡ ଆମ ପାଖରେ ଅଛି, 8000 ରୁପିଜ ଅଛି।
8000 ଟଙ୍କା। ଏଇଟା?
ଯାହା ମାର୍କେଟ ରେଟ୍ ୟାର ଅଛି 15,000 ଟଙ୍କାରୁ କମ୍।
ମିନିମମ୍।
ଆଜ୍ଞା।
ତାପରେ ଏଇଟା କେତେ ଅଛି?
ଏଇଟା 8500 ଅଛି। ତାର ଟିକେ ବଡ଼।
ଏଇଟା?
ଏଇଟା ଅଛି 8200 ଟଙ୍କା।
ଏଇଟା ଅଛି?
8200 ଅଛି ଏଇଟା।
8200। ଏଇଟା?
ଏଇଟା 6000 ଅଛି।
6000 ଟଙ୍କା ଅଛି ଏଇଟା। ଏଇଟା?
ସେଟା ଅଛି 10,000 ଟଙ୍କା ଅଛି।
10,000।
ସେଟା ଅଛି 12,000 ଟଙ୍କା। ଏଇଟା ବିସ୍ ଜିପ୍ଟା 12,000 ଟଙ୍କା ଅଛି।
ମାନେ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଏ ଗାଡ଼ିଟା ବୋଧେ ମୁଁ ଯୋଉଠି ବୁଝିଛି, ମାନେ ଲିଟରାଲି ମିଛ କହୁନି, ବାଲିଯାତ୍ରାରେ ମୁଁ ବୁଝିଥିଲି, 35,000 ଟଙ୍କା ଅଛି କହିଥିଲେ, 35,000 ଟଙ୍କା। ଏଇଟା ଏଠି ଅଛି ମାତ୍ର 12,000 ଟଙ୍କାରେ। ଆଉ ଏଇଟା ବି ଅଟୋମେଟିକ୍ ଇଏ ତ ଚାଲିବ ନା ଆ ପାଇଁ
ଏଇଟା ବି ଅଟୋମେଟିକ୍ ଅଛି, ଆପଣ ନିଜେ ବସିକି ଚଲେଇ ପାରିବେ। ଦରକାର ପଡ଼ିଲେ ରିମୋଟ ବି ଅଛି, ରିମୋଟରେ ବି ଚଲେଇ ପାରିବେ।
ରିମୋଟରେ ବି ଚଲେଇ ହବ। ଆଉ ତଳେ ପେଡାଲ ଅଛି।
ତଳେ ପେଡାଲ ରହୁଛି।
ଏ ଯୋଉ ମାନେ
ଦେଖନ୍ତୁ, ଏଇଟା ମୁଁ ଅନ୍ କରିକି ଦେଖେଇ ଦଉଛି ଆପଣଙ୍କୁ। ଆପଣ ସାଉଣ୍ଡ ବି ଶୁଣିପାରିବେ।
ଆରେ ବାह, ମାନେ ଆପଣ ସାଉଣ୍ଡ ଶୁଣୁଛନ୍ତି ତ କ'ଣ ହଉଛି?
ଆଉ ଏଥିରେ ଗୋଟେ ଜିନିଷଟା ହଉଛି, ଏଥିରେ ଆପଣ ବ୍ଲୁଟୁଥ୍ କନେକ୍ସନ ଦେଇଛି, ଆପଣ ନିଜ ଗୀତ ଶୁଣିପାରିବେ ଯାହା ଆପଣ ଦରକାର ଅଛି ବ୍ଲୁଟୁଥ୍ ଲଗେଇକି। ସେତିକି ବି ଫ୍ୟାସିଲିଟି ଅଛି ଏଥିରେ।
ତ ଦେଖିପାରୁଥିବେ, ମାନେ ଏଠି ପୁଣି ପୁରା ଥାର ଭଳିଆ ଲାଇଟ୍। ଏ ଦେଖନ୍ତୁ, ଏ ଲାଇଟ୍ ଗୁଡ଼ା ସବୁ ଜଳୁଛି। ସାମ୍ନାକୁ ସାମ୍ନାକୁ ଆସ। ଏ ଲାଇଟ୍ ଗୁଡ଼ା ସବୁ ଜଳୁଛି, ଦେଖିପାରୁଥିବେ।
ଏଇଠି ସାମ୍ନା ଯାଉଛି।
ମାନେ ସାମ୍ନା ଲାଇଟ୍ ବି ଜଳୁଛି। ଆଉ କ'ଣ ମାନେ ସାଉଣ୍ଡ ହଉଛି ଆପଣମାନେ ଦେଖିପାରୁଥିବେ, ଅଲଗା ପ୍ରକାର ଅଛି ଗାଡ଼ିଟା। ତ ଏଇଟା ବି ଆପଣ ନେଇପାରିବେ ମାତ୍ର ଆଣ୍ଡ ମାତ୍ର 12,000 ଟଙ୍କାରେ। ମାନେ ଭାବି ପାରୁଛନ୍ତି କୋଉ ଭଳିଆ ପ୍ରାଇସିଂ ଅଛି। ତାପରେ ଏଠି ଯୋଉ ଏଗୁଡ଼ା ସବୁ ଭାଇ, କ'ଣ ପ୍ରାଇସ୍ ଅଛି ଏଗୁଡ଼ା?
ଏଇଟା ଆମର ସ୍କୁଟର ଷ୍ଟାର୍ଟିଂ ହଉଛି 1000, 1500 ଏମିତି ଷ୍ଟାର୍ଟିଂ ହଉଛି ସବୁ ରେଟ୍ ଗୁଡ଼ାକ।
ସ୍କୁଟର ନାଇଁ?
ଆଜ୍ଞା।
1000 1500 ଟଙ୍କାରୁ ଏଗୁଡ଼ା ସବୁ ତ ଦେଖିପାରୁଥିବେ, ସବୁଠାରୁ ମେନ୍ ଜିନିଷ ହେଉଛି କି ବାଇକ୍ ଗୁଡ଼ା ଆପଣଙ୍କୁ ଏତେ ଶସ୍ତାରେ ମିଳୁଛି, ମାତ୍ର 3500 ଅଟୋମେଟିକ୍ ବାଇକ୍, ଯୋଉଠି ମାନେ 2500 ଟଙ୍କା ପଡ଼ିଯାଉଛି ପେଡାଲ ବାଲା ବାଇକ୍, ଆପଣ ଅଟୋମେଟିକ୍ ମିଳିଯିବ 3500 ଟଙ୍କା।
ଷ୍ଟାର୍ଟିଂ ହେଇଯାଉଛି ଆଜ୍ଞା।
ତାପରେ ଏଠି କିଛିଟା ଛୁଆଙ୍କର ବି ଜିନିଷ ଅଛି, ଏଠି ଆପଣମାନେ ଦେଖିପାରୁଥିବେ, ଯେମିତିକି ପେନ୍, ପେନସିଲ୍, ସେପଟରେ ଅଛି ଯେଉଁ ପେପର ସୋପ୍ ଗୁଡ଼ା। ତାପରେ ଏଠି ଅଛି ଆଉ ସବୁ ମାନେ କଲର୍ ଟୟ ଗୁଡ଼ା। ତାପରେ ଏଠି କ୍ଲେ ହେରିକା ଅଛି, ଏଠି ଇରେଜର ହେରିକା ଅଛି, ତଳେ ପେନସିଲ୍ ବକ୍ସ ହେରିକା ଅଛି। ତ ଛୁଆଙ୍କର ବହୁତ ସାରା ଜିନିଷ ଅଛି, କିନ୍ତୁ ଏଇଟା ଏତିକିରେ ସରୁନି। ଛୁଆଙ୍କର ଜନ୍ନତ ଅଛି ଭାଇଙ୍କ ପାଖରେ। ମାନେ ଏତେ ସାରା ଆଇଟମ୍ସ, ମାନେ ଆପଣ ଦେଖିଲେ ଆପଣ ମୁଣ୍ଡ ଟେନସନ୍। ଛୁଆ କ'ଣ, ବଡ଼ ପିଲାମାନେ ପାଗଳ ହେଇଯିବେ, ମାନେ ଏତେ ପ୍ରକାର ଜିନିଷ। ସେଇଠି ଆପଣ ଦେଖିପାରୁଥିବେ, ପୁରା ପାଖକୁ ପଳାଅ, ସେଇଠି ଦେଖନ୍ତୁ ମାନେ କ'ଣ କ'ଣ ଆମ ପାଖରେ ପ୍ରଡକ୍ଟ ଅଛି। ସାଇବର ଟ୍ରକ୍ରୁ ଆରମ୍ଭ ହେଉଛି। ଟେସ୍ଲା ସାଇବର ଟ୍ରକ୍ ଭାଇଙ୍କ ପାଖରେ ଅଛି, ମାନେ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଟୋଟାଲ ଟେସ୍ଲା ସାଇବର ଟ୍ରକ୍ ଭାଇଙ୍କ ପାଖରେ ଆଭେଲେବୁଲ୍। ଏଠି ଟିକେ ଚଲେଇକି ବି ଦେଖିଦେବା କ'ଣ କେମିତି ଚାଲୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ବଢ଼ିଆ ମାନେ ପୁରା କ'ଣ ତୁ ଚଲେଇବୁ? ଓ, ଅନ୍ କରୁନୁ? ଅନ୍ ହେଇନାହିଁ ଆମର। ଅନ୍ ହେଲା। ଆଉ ୱାଓ, ତା ପଛରେ ଯା, ତା ପଛରେ ଯା, ନହେଲେ ସେ ପଳେଇବ ସେ। ଯା, ତା ପଛରେ ଯା। ଦେଖିପାରୁଥିବେ, ଓ ବ୍ୟୁଟିଫୁଲ୍। ଆରେ, ଇଏ ପଛକୁ କେମିତି ଆସିବ ଭାଇ? ପଛକୁ ଟିକେ। ଓ, ପୁରା ଆଗକୁ ଗଲେ ପଛକୁ ଆସିବ ନାଇଁ? ଦେଖିପାରୁଥିବେ, ଏମିତିଆ କଥା। ଆଉ ଇଏ ମନଷ୍ଟର ଟ୍ରକ୍ ମାନେ ଡ୍ରିଫ୍ଟ ଫ୍ରିଫ୍ଟ ମାରି, ଓ ରେଡି ରେଡି। ଆମ କ୍ୟାମେରାମ୍ୟାନ୍ ବି ହଜିଯିବ ସେ ଯୋଉ ଭଳିଆ ଡ୍ରିଫ୍ଟ ମାରୁଛି। ଏହା ହେଉଛି କଥା। ଆଉ ଏଇଟା ଆଉ ଗୋଟେ କ'ଣ ସେ ଚଲେଇକି କୁଆଡ଼େ ପଠେଇ ସାରିଲୁଣି? ଇଏ ଆଉ ଗୋଟେ ଗାଡ଼ି କୁଆଡ଼େ ପଠେଇ ସାରିଲାଣି। ଏ ବଡ଼ ପିଲା ଗୁଡ଼ା ଦେ, କୁଆଡ଼େ ଗଲା ସେ? ଏଇଠି ଦେଖିପାରୁଥିବେ, ଏଇଟା ଆମର ଆଉ ଗୋଟେ ଗାଡ଼ି। ଏପଟକୁ କେମିତି ଆସିବ? ଆଣୁଛି ଆଣୁଛି, ପାଖକୁ ଆଣୁଛି। ଏ ଦେଖ, ଏଇ ଏଇ ଅଲଗା ପ୍ରକାର ମାନେ।
ମୁଁ ୟା ବିଷୟରେ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବାକୁ ଚାହିଁବି।
ଆଚ୍ଛା, ତା ବିଷୟରେ କ'ଣ?
ମୁଁ ଆପଣଙ୍କୁ ଡ୍ରପ୍ ଟେଷ୍ଟ କରିକି ଦେଖେଇଦେବି। ଦେଖନ୍ତୁ।
ଆରେ ଭାଇ!
କିଛି ହବାର ନାହିଁ ଏଇ ଗାଡ଼ିଟା।
ଆରେ ଭାଇ!
ଏଇ ଗାଡ଼ିଟା ଏତେ ଷ୍ଟ୍ରଙ୍ଗ କ୍ୱାଲିଟି ଅଛି ୟାର, କିଛି ହବନି। ଏଇଟା ହାଇ ସ୍ପିଡ ଗାଡ଼ିଟା ପୁଣି। ଏଇଟା ଆରାମ ଯିବ କିଛି, ଆପଣ ସ୍ପିଡ ଦେଖିପାରିବେ ଗାଡ଼ିର କ'ଣ ଅଛି।
ଦେଖିଲ କୋଉ ଭଳିଆ ସ୍ପିଡ୍ ଅଛି? ୱାଓ, ପୁଣି ଡ୍ରପ୍ ଟେଷ୍ଟ କରିକି ବି ଭାଇ ଦେଖେଇଦେଲେ। ଆହା, କୁଆଡ଼େ ପଳେଇଲା ସିଏ? ହଉ ଛାଡ଼, ଏ ହେଉଛି କଥା। ଏମିତି ଏମିତି କରି ଆପଣ ବି ଖେଳିପାରିବେ। କୁଆଡ଼େ ଗଲାଣି ଆଉ ସେ ଆସୁନାହିଁ। ଏ ହେଉଛି କଥା। ଭାଇ, ଆମର ସାଇବର ଟ୍ରକ୍ଟା କେତେ? ଆରେ ଦେ ଆଡ଼େ, କ'ଣ ନେ, ତୁ ଖେଳୁଛୁ କ'ଣ? ଏ ହେଉଛି କଥା। ଭାଇ, ଆମ ସାଇବର ଟ୍ରକ୍ର ପ୍ରାଇସିଂ କ'ଣ କେମିତି ଅଛି?
ଏଇଟା 3599 ଅଛି ଆମ ପାଖରେ ରେଟ୍ଟା।
ଆକ୍ଚୁଆଲ ରେଟ୍ ଆର କେତେ ଟଙ୍କା କ'ଣ ପଡ଼େ?
ୟାର ଆକ୍ଚୁଆଲି ଏଇଟା ମାର୍କେଟ ରେଟ୍ ପାଖାପାଖି 8000 9000 ତଳକୁ ନାହିଁ ମାର୍କେଟ ରେଟ୍। ଆଜ୍ଞା।
ଏଇଟା ଆମକୁ 3500 ଟଙ୍କାରେ ମିଳିଯିବ। ଏଇଟା ପୁରା ପ୍ୟାକ୍ଡ ହେଇଥିଲା, ଆପଣ ଭାବନ୍ତୁନି ଖୋଲା ଥିଲା, ଆମେ ଏବେ ଖୋଲିଛୁ। ଏଠି ଦେଖିପାରୁଥିବେ, ଆ ଭିତରେ ପୁରା ପ୍ୟାକ୍ ହେଇକି ବଢ଼ିଆ ସେ ଥିଲା, ତାପରେ ଆମେ ତାକୁ ଖୋଲିଛୁ। ତାପରେ ଏଠିକି ପଳେଇ ଆସ, ଏଠି ଦେଖ କ'ଣ କ'ଣ ସବୁ ଗିଫ୍ଟ ଅଛି। ଏଠି ଦେଖନ୍ତୁ, ମାନେ ଛୋଟ ଛୁଆଙ୍କ ପାଇଁ ମାନେ ଆଇଟମ୍ ପୁରା ଜନ୍ନତ ଆଇଟମ୍। ଏଠି ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଜିନିଷଟା, ପୁରା ମାନେ ଭାଇରାଲ ଆଇଟମ୍ଟା ଏଇଟା। ଆପଣ ଭାଇ ଟିକେ କହିଦେବେ ଏଇଟା କ'ଣ କେମିତି ହବ ଆମର?
ଏଇଟା ହଉଛି ଗୋଟେ ବମ୍ପର କାର୍ଟେ। ଏଇଟା ଏମିତି ଏଇ ଯୋଉ ଦିଟା ପ୍ଲଗ ଏଇଠି ବସିବେ, ଏଇଟା ଆରସି ରେ କଣ୍ଟ୍ରୋଲ ହବ, ଦିଟା ଆରସି ଦଉଛି ଆପଣଙ୍କୁ। ଯେ ଯାହାକୁ ଏଇ ମୁଣ୍ଡ ଉପରେ ବାଡେଇଲେ, ୟାର ଯୋଉ ଫ୍ରଣ୍ଟ ରେ ବାଡେଇଲେ,
ଡ୍ରାଇଭର ଯିଏ ବାହାରି ଯିବ ସେ ଜିତିବ ଆଉ।
ସେ ଜିତିବ।
ଯେ ବାହାରିଗଲା ସେ ହାରିଗଲା, ଯେ ରହିଲା ଏବେ ଏଇଟା ଗୋଟେ ଭାଇରାଲ ଜିନିଷ ଅଛି, ଭିଡିଓ କଲ୍ ବାଲା ୱାକି ଟକି ପିଲାଙ୍କ ପାଇଁ।
ରହିଲା ସେ ଜିତିବ। ଆଉ ତାପରେ ଏପଟେ
ୟାର ଗୋଟେ ସ୍ପେଶାଲିଟି, ଖାଲି ଗୋଟେ ଫ୍ଲୋରରେ ହିଁ କାମ କରିବ, ଅଧିକା ମିଟର ରେଞ୍ଜ ନାହିଁ। କିନ୍ତୁ ଏଇଟା ଗୋଟେ ଭିଡିଓ କଲ୍, ଏଇଟା ପିଲାଙ୍କ ପାଇଁ ଗୋଟେ ବହୁତ ଭଲ ଜିନିଷ ଲୋକ ଖେଳିବା ପାଇଁ। ଯେମିତି ଆମେ ପିଲାବେଳୁ ଖେଳୁଥିଲୁ, ଟିଚର ଟିଚର ହେଲା କି ଫୋନ ଫୋନ ଖେଳୁଥିଲୁ, ସେଭଳିଆ ଜିନିଷ ଏଇଟା।
ତ ଏଇଟା ଗୋଟେ କମ୍ପ୍ଲିଟ୍ ୟୁନିକ୍ ଜିନିଷ, ମାନେ ଏଥିରେ ଭିଡିଓ କଲ୍ କରିପାରିବେ ଛୁଆ?
ଆଜ୍ଞା, ଭିଡିଓ କଲ୍ ଏଇ ମାନେ ଏଇ ଗୋଟେ ଫ୍ଲୋରରେ ଆପଣ ଭିଡିଓ କଲ୍ କରିପାରିବେ ଆରାମସେ, ଦେଖନ୍ତୁ।
ମାନେ ତାହେଲେ ଆମେ ବି ୟୁଜ୍ କରିପାରିବୁ। ମାନେ ତଳେ ଧର କିଏ ଥିବ, ଆଚ୍ଛା, କଥାବାର୍ତ୍ତା ଶୁଭିବ?
କଥାବାର୍ତ୍ତା ବି ଶୁଭିବ।
ଆଚ୍ଛା, ରେଡ଼ି। ଆଉ କ'ଣ, ତଳେ ଉପର ଫ୍ଲୋରରେ ଆପଣ ଯଦି ଥିବେ, ମମି ଖାଇବାକୁ ଦେଲୁ, ସେ ମମି ଖାଇବାକୁ ନେଇକି ଆସିବେ। ସେଟା ଅଲଗା କଥା, ସେ ଶୋଧିବେ ବହେ, କାରଣ ଉପର ଫ୍ଲୋରରେ ଥାଇ ତମେ ଯଦି ତଳକୁ କହିବ ଖାଇବାକୁ ନେଇକି, ମାଡ଼। ହଉ, ଏଇଆ ହେଉଛି କଥା। ତାପରେ ଏଠି ଦେଖନ୍ତୁ, ମାନେ ଗିଫ୍ଟ ଆପଣ ଦେଖନ୍ତୁ, ମାନେ ଟଏଜ୍ ଗୁଡ଼ା ଏତେ ସୁନ୍ଦର ସୁନ୍ଦର ଟୟ ସବୁ ଅଛି। ମାନେ ଆପଣମାନେ ଏଇଠି ଦେଖିବେ, ଆରେ ବାহ, ଇଏ ଟ୍ରାନ୍ସଫର୍ମ ହେଇଯାଉଛି।
ଆଜ୍ଞା, ଦେଖନ୍ତୁ।
ୱାଓ, ଆରେ ବାହ, ତ ଗୋଟେ ବଢ଼ିଆ ଟ୍ରାନ୍ସଫର୍ମର କାର୍ ଫାର୍ ଅଛି। ତାପରେ ମେନ୍ ଜିନିଷ ହେଉଛି, ଏଇଥିରୁ ମୁଁ ଗୋଟେ ଆରଥର ନେଇକି ଯାଇଥିଲି ଏଇ କଲର୍, ତ ଏଇଟା ଭାଇଙ୍କ ପାଖରେ ସରିଯାଇଥିଲା, ଏଇଟା ପୁଣି ଷ୍ଟକ୍ରେ ଆସିଯାଇଛି। ବଢ଼ିଆ ଗାଡ଼ିଟା ଏଇଟା ଗୋଟେ। ମାନେ ମୁଁ ଯେହେତୁ ଗୋଟେ ଅଛି ମୋ ପାଖରେ ଗାଡ଼ି, ତ ମୁଁ ତାର ଗୋଟେ କନସେପ୍ଟ ହିସାବରେ ଏଇଟା ନେଇକି ଯାଇଥିଲି। ମୋର ଦୁଇ ପଟରେ ବାହାରିଛି, ତାର ଗୋଟେ।
ଭାଇ ନେଲା ପରଠୁ ଏଇ ମାଲଟା ଆମକୁ ମିଳିଲା ନାହିଁ ଜମା ଆହୁରି। ଏବେ ଯାଇକି ଆମେ ଏଇ 2-3 ଦିନ ହେଇଛି ଆମେ ରିଷ୍ଟକ୍ କରୁଛୁ।
ରିଷ୍ଟକ୍ ହେଇଛି, ଆଚ୍ଛା।
ମାନେ ଅଲମୋଷ୍ଟ 6 ମନ୍ଥସ୍ ହେଇଗଲାଣି, ଆମକୁ ଏଇ ମାଲଟା ମିଳିଲାନି ଜମା। ଏବେ ଯାଇକି ଆମକୁ ରିଷ୍ଟକ୍ ହେଇଛି ମାଲଟା।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଟେଡି ବିୟର୍ସ ବି ଅଛି। ଭାଇ, ଏଗୁଡ଼ା ସବୁ ପ୍ରାଇସ୍ କ'ଣ କେମିତି ରହୁଛି?
ଟେଡି ବିୟର୍ସ ଆମର ଏବେ ଅଛି ₹800 ରେଟ୍ ଅଛି ବଡ଼ ଟେଡି ବିୟର ଗୁଡ଼ାକ, ଛୋଟ ଗୁଡ଼ାକ 500 ଟଙ୍କା ଅଛି, ଆଉ ସ୍ମଲ୍ ଗୁଡ଼ାକ 400 ଟଙ୍କା, ଏମିତି ସବୁ ରେଞ୍ଜ ଅଛି ସବୁ।
ଆଚ୍ଛା, ସେ ସବା ବଡ଼ଟା ଭାଇ?
ସବା ବଡ଼ଟା 800 ଅଛି।
800 ଟଙ୍କା?
800 ଟଙ୍କା ଅଛି।
ଏଇଟା 800 ଟଙ୍କା ମାତ୍ର ଅଛି। ମାନେ ଆପଣମାନେ ଦେଖିପାରୁଥିବେ, ଏଇଟା ଦେଖିଲେ କେଡ଼େ ବଡ଼ ଟେଡିଟା ମାତ୍ର 800 ଟଙ୍କାରେ ମିଳିବ, ମାତ୍ର 800 ଟଙ୍କା। ମାନେ ଏଇଟା ଅଲଗା କୋଉଠି ତ ପଚାରିବେ 1700, 1800, 2000 ତଳକୁ ନାହିଁ। ମାତ୍ର 800 ଟଙ୍କାରେ ଆପଣଙ୍କୁ ଏଡ଼େ ବଡ଼ ଟେଡି ଗୋଟେ ମିଳିଯିବ। ଆପଣମାନେ ଧରିକି ଶୋଇପାରିବେ, କୁଣ୍ଢେଇ ପାରିବେ, ଯାହା ନାହିଁ ତାହା। ଆସନ୍ତୁ, ଇଆଡ଼େ ଆସନ୍ତୁ। ତାପରେ ଆହୁରି ବହୁତ ସାରା ଜିନିଷ, ଯେମିତିକି ଏଇଠି ଆପଣମାନେ ଦେଖିପାରୁଥିବେ।
ଏଇଟା ଗୋଟେ ଦେଖିଥିବେ ଆପଣ ଟକିଂ ଟମ୍, ଯୋଉଟା ଆପଣ ଫୋନରେ ଖେଳୁଥିଲେ। ଏଇଟା ଆମ ପାଖରେ ଆମେ ନେଇ ଆସିଛୁ ରିଏଲରେ। ଏଇଟା ଆପଣ ଯାହା କହିବେ ସେ ଜିନିଷଟା ସେ ରିପିଟ୍ କରିବ। ଏଇଟା ଟକିଂ ଟମ୍, ଏଇଟା ଟକିଂ ପ୍ୟାରେଟ୍। ଏଇଟା ଗୋଟେ ଡ୍ୟାନ୍ସିଂ କ୍ୟାକ୍ଟସ୍।
ଡ୍ୟାନ୍ସିଂ କ୍ୟାକ୍ଟସ୍, ଆଚ୍ଛା। ଏସବୁ କଥା। ବାକି ଗିଫ୍ଟ ଟଏଜ୍ ଉପରେ ବହୁତ ସାରା ଭେରାଇଟି ଅଛି, ଆପଣମାନେ ଷ୍ଟୋର ଭିଜିଟ୍ କଲେ ଜାଣିପାରିବେ। ତାପରେ ଟଏଜ୍ ପରେ ଆମେ ଏଠି ଗୋଟେ ବଢ଼ିଆ ସେକ୍ସନ୍ ପାଖରେ ଅଛୁ, ଯୋଉଟାକି ଫ୍ରେଶଲି ଆଡ଼୍ ହେଇଛି, ସେଟା ହେଉଛି ସୁଜ୍। ଆଉ ବ୍ରାଣ୍ଡ ଆପଣମାନେ ଦେଖିପାରୁଥିବେ, ପ୍ରାୟତଃ ସବୁ ବ୍ରାଣ୍ଡର ଜୋତା ଏଠି ଆଭେଲେବୁଲ୍ ଅଛି। ଆଉ ଷ୍ଟକ୍ ଆପଣ ଦେଖନ୍ତୁ କେଉଁ ଆମାଉଣ୍ଟର ଅଛି। ତାପରେ ସେପଟରେ ଆମର ଫ୍ରେଶ୍ ଜୋତା ସବୁ ଥୁଆ ହେଇଛି, ଆମେ ସେଇଟା ବି ଦେଖିଦେବା। ଭାଇ, ଜୋତାର ସବୁ ପ୍ରାଇସିଂ କ'ଣ କେମିତି ରହୁଛି?
ଜୋତାର ଆମର ଯାହା ରହୁଛି, ପ୍ୟୁମାର ଆମେ ଯଦି ଦେଖିବା ସୁଜ୍ ସେକ୍ସନଟା, ପ୍ୟୁମା ସୁଜ୍ ଆମର ରହୁଛି 50% ଅନ୍ MRP discount ରହୁଛି। ପ୍ୟୁମା ସ୍ଲାଇଡର୍ସ ଆଉ ସ୍ଲିପର୍ସ ଉପରେ 52% ଡିସକାଉଣ୍ଟ ରହୁଛି। ଆଉ ବାକି ଏମିତି ଅଲଗା ବ୍ରାଣ୍ଡ ହେଲା, HRX ହେଲା, ଆଡିଡାସ୍ ହେଲା, ବୁକା ବୁକି, ଏସବୁର ଷ୍ଟାର୍ଟିଂ ପ୍ରାଇସ୍ ଆମର ଅଛି 999ରୁ ଆମର ଷ୍ଟାର୍ଟିଂ ହେଇଯାଉଛି ପ୍ରାଇସ୍ ଗୁଡ଼ାକ।
କ୍ରକ୍ସ ଗୁଡ଼ା ଭାଇ କ'ଣ?
କ୍ରକ୍ସ ଗୁଡ଼ାକ ଏଇଟା 100% ଅରିଜିନାଲ କ୍ରକ୍ସ ରହୁଛି। ଏଇଟା ଆପଣଙ୍କୁ ଆପଣ ଯଦି ଅନଲାଇନରେ କି ଦେଖିବେ, ଏଇଟା 4500, 5000 କମ୍ ନାହିଁ। ଆମ ପାଖରେ ଓନ୍ଲି ₹2000 ମିଳୁଛି, 1999। ଫ୍ଲାଟ୍।
ଫ୍ଲାଟ୍ 1999।
ଆଜ୍ଞା।
ଠିକ୍ ଅଛି। ତ ସ୍ଲାଇଡର ଗୁଡ଼ା ଭାଇ କ'ଣ କେମିତି ଆସୁଛି ପ୍ରାଇସ୍?
ସ୍ଲାଇଡର ଏଇଟା ଦେଖିପାରିବେ, ଏଇଟା ମୁଁ ଆପଣଙ୍କୁ ଦେଖେଇଦେବି ଗୋଟେ, ୟାର ବି ସାମ୍ପଲ ମୁଁ ଆପଣଙ୍କୁ ଦେଖେଇଦେବି। ୟାର ମାର୍କେଟ ରେଟ୍ ପାଖାପାଖି ଅଛି ଆରାଉଣ୍ଡ ₹1800 ଅଛି। ଆମ ପାଖରେ ୟାର ଅଛି 799ରେ।
799। ତ ଅବିକା ଆପଣମାନେ ଦେଖିପାରୁଥିବେ, ବହୁତ ସାରା ବ୍ରାଣ୍ଡର ସନଗ୍ଲାସେସ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଏଠି ଦେଖନ୍ତୁ, ସବୁ ଅଲଗା ଅଲଗା ଟାଇପ୍ର ୟୁନିକ୍ ୟୁନିକ୍ ସନଗ୍ଲାସେସ୍। ଆଉ ଗୋଟେ ସବୁଠାରୁ ମୋଷ୍ଟ ମାନେ ଡିମାଣ୍ଡିଂ ସନଗ୍ଲାସେସ୍, ମାନେ ଯୋଉଟା ଗୋଟେ ଅଲଗା ଟାଇପ୍ର ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ମାନେ ଦେଖନ୍ତୁ, ଏଠି ଦେଖନ୍ତୁ, ପୁରା ମାନେ ଟ୍ରାନ୍ସପାରେଣ୍ଟ ହେଇଗଲା, ତାପରେ ତାକୁ ମୋଡ଼ିଲେ ଇଏ ପୁରା ବ୍ଲାକ୍ ହେଇଯାଉଛି। ମାନେ ଗୋଟେ ଅଲଗା ପ୍ରକାର ସନଗ୍ଲାସ୍। ଆର ପ୍ରାଇସ୍ ଅଛି 2500 ଟଙ୍କା। ଆଉ ଯଦି ଆପଣମାନେ ମୋ ଭିଡ଼ିଓ ଦେଖିକି ଆସୁଛନ୍ତି, ତାହେଲେ ଆପଣଙ୍କୁ ଫ୍ଲାଟ୍ 2000 ଟଙ୍କାରେ ମିଳିଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆହୁରି ବହୁତ ସାରା ଚଷମା ଅଛି। ଏଇଟା ସବୁ ପ୍ରିମିୟମ୍ କ୍ୱାଲିଟି। ତାପରେ ଏଠି ଦେଖିପାରୁଥିବେ, କିଛି ପ୍ରିମିୟମ୍ କ୍ୱାଲିଟିର ବେଲ୍ଟ ଗୁଡ଼ା ବି ଅଛି। ସବୁ ବ୍ରାଣ୍ଡ ଆପଣଙ୍କୁ ମିଳିଯିବ। ଯେଉଁ ବ୍ରାଣ୍ଡ ଆପଣମାନେ ଖୋଜିବେ, ସେ ବ୍ରାଣ୍ଡର ଆପଣଙ୍କୁ ଏଠି ବେଲ୍ଟ ମଧ୍ୟ ମିଳିଯିବ। ତାପରେ ଏଠି ଅଛି କିଛିଟା ୱାଲେଟ୍। ଆଉ ୱାଲେଟ୍ ଏଇଟା ଯେଉଁ ବ୍ରାଣ୍ଡଟା ଆପଣ ଦେଖୁଛନ୍ତି, ଏଇଟା ସବୁ ଅରିଜିନାଲ ଅଛି। ଏଠି ଆପଣମାନେ ଦେଖନ୍ତୁ, ଏଗୁଡ଼ା ସବୁ ଅରିଜିନାଲ ବ୍ରାଣ୍ଡର ୱାଲେଟ୍ ଗୁଡ଼ା ଅଛି। ଏଗୁଡ଼ା ବି ସବୁ ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। କିଛିଟା ବ୍ୟାଗ୍ ବି ଆଭେଲେବୁଲ୍ ଅଛି, ଏଠି ଆପଣମାନେ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ବ୍ୟାଗ୍ ଅଛି। ଏଇଟା ଭାଇ ସବୁ ଅରିଜିନାଲ ବ୍ୟାଗ୍ ଗୁଡ଼ା?
ସବୁ ଅରିଜିନାଲ ବ୍ୟାଗ ଗୁଡ଼ାକ।
ପ୍ରାଇସ୍ ଗୁଡ଼ା କ'ଣ ଆମର କେମିତି ରହିବ?
ୟାର ଆମ ପାଖରେ ଅଛି ଫ୍ଲାଟ୍ ₹900 ଆମର ରେଟ୍ ଅଛି ୟାର। ଆଉ ଏଇଟା ହେଲା ଇଏର, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଭଲ ଜିନିଷ ଅଛି।
ଏଇଟା ଗୋଟେ ବଡ଼ ବ୍ୟାଗଟା ଅଛି।
ଏଇଟା ଗୋଟେ ଭଲ ବ୍ୟାଗ।
ଦେଖିପାରୁଥିବେ।
ଏଇଟା ଲୋକ ଯିଏ ଅଫିସ ଯାଉଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ଭଲ ଜିନିଷ। ଏଥିରେ ଆପଣ ଲ୍ୟାପଟପ୍ କମ୍ପାର୍ଟମେଣ୍ଟ ଗୋଟେ ଦେଇଛି ଅଲଗା। ତା ପାଇଁ ତାପରେ ଗୋଟେ ଅଲଗା ଏଇ ଜାଗାରେ ଗୋଟେ ଅଲଗା ଦଉଛି। ଆପଣ ଏଇଟା ଆରାମସେ ଗୋଟେ ବଡ଼ ବ୍ୟାଗ ହିସାବରେ ବି ଆପଣ ଆରାମସେ କଲେଜ, ଅଫିସ।
ଆର ଭାଇ ପ୍ରାଇସ୍ କ'ଣ ଅଛି?
ୟା ପ୍ରାଇସଟା ଅଛି ₹1100 ଫ୍ଲାଟ୍।
1100 ଟଙ୍କା ଅଛି, ମାନେ ବହୁତ ହି ବଢ଼ିଆ ଅଛି। ଆର ମାର୍କେଟ ପ୍ରାଇସ୍ କେତେ ଥିବ?
ୟା ମାର୍କେଟ ପାଖାପାଖି 1800, 2000, 2100 ପାଖାପାଖି ଅଛି ମାର୍କେଟ ରେଟ୍। ଆଉ ପ୍ଲସ୍ ଆମ ପାଖରେ ୟାର କଲର ଭେରାଇଟି ବି ବହୁତ ମିଳିଯିବ। ଦେଖନ୍ତୁ ଯେମିତି ୟାର ୟେଲୋ କଲର ଗୋଟେ ଅଛି, ୟେଲୋ ବ୍ଲାକ୍ରେ ମିଳିଯିବ। ତାପରେ ବ୍ରାଉନରେ ବି ଅଛି ଆମ ପାଖରେ, ରେଡ୍ରେ ବି
ରେଡ୍ରେ ବି ଅଛି। ବହୁତ ସାରା କଲର ଭେରାଇଟି ଅଛି। ଆପଣମାନେ ଆସିକି ଏଗୁଡ଼ା ବି ଚେକ୍ ଆଉଟ୍ କରିପାରିବେ। ତାପରେ ଏପଟେ ଯେମିତି ଆମେ ଫ୍ୟାନ୍ ବିଷୟରେ ଯୋଉ କଥା ହଉଥିଲେ ଯେତେବେଳେ, ଏଠି ବହୁତ ସାରା ଫ୍ୟାନ୍ ଅଛି। ଆଉ ଫ୍ୟାନ୍ର ଷ୍ଟାର୍ଟିଂ ପ୍ରାଇସ୍ ଭାଇ କ'ଣ କେମିତି ଅଛି ଆମର?
ୟାର ଫ୍ୟାନ୍ର ଷ୍ଟାର୍ଟିଂ ପ୍ରାଇସ୍ ଆମ ପାଖରେ 3200ରୁ ଆରମ୍ଭ ହେଉଛି। ଏବେ ଯାହା ମାର୍କେଟ ରେଟ୍ ୟାର ଅଛି, ପାଖାପାଖି 5000 ରୁ ₹6000 ଷ୍ଟାର୍ଟିଂ ଅଛି ମାର୍କେଟ ରେଟ୍ରେ। ଆମ ପାଖରେ 3200ରୁ ଆରମ୍ଭ ହେଇକି 10,000 ପର୍ଯ୍ୟନ୍ତ ଫ୍ୟାନ୍ ସବୁ ଆପଣଙ୍କୁ ମିଳିଯିବ।
ଆରମ୍ଭ ହେଇଯିବ। ଏଠି ଆପଣମାନେ ଦେଖିପାରୁଥିବେ।
ସବୁ BLDC remote fan ସବୁ ରହୁଛି ଏଇଟା।
ସବୁ ରିମୋଟ ଫ୍ୟାନ୍।
ଆଜ୍ଞା।
ଆଚ୍ଛା, ଗ୍ୟାରେଣ୍ଟି ୱାରେଣ୍ଟି ଆର କେମିତି କ'ଣ ମିଳିବ?
Company warranty.
Company guarantee, ତମର ସେଥିରେ କିଛି ନାହିଁ। ଦେଖିପାରୁଥିବେ, ଅଲଗା ପ୍ରକାର ଫ୍ୟାନ୍ ବି ସବୁ ଆଭେଲେବଲ୍ ଅଛି। ଆପଣମାନେ ଆସିକି ଏଗୁଡ଼ା ବି ଚେକ୍ ବା କ୍ରକରି ଆଇଟମ୍ ଆପଣଙ୍କୁ ଯୋଉଟା ସବୁ କୁହେ, ସେଗୁଡ଼ା ବହୁତ ସାରା ଏଠି ଆଭେଲେବଲ୍ ଅଛି।
ସେଗୁଡ଼ା ବି ଆପଣ ଏଠି ଆସି ଗୋଟେ ପରେ ଗୋଟେ ଚେକ୍ଆଉଟ୍ କରିପାରିବେ। ସବୁ ଜିନିଷ ଡିନର ସେଟ୍ ଠାରୁ ନେଇକି ନର୍ମାଲ କିଚେନ୍ ୟୁଟେନ୍ସିଲ୍ ଯାହା ବି ଦରକାର ଆପଣଙ୍କୁ, ହାଣ୍ଡି, କଡ଼େଇ, ଡେକ୍ଚି ଫେକ୍ଚି ସବୁ। ଆପଣ ଡେକ୍ଚି ମିଳିବନି, ହାଣ୍ଡି, କଡ଼େଇ, ତାୱା।
ଡେକ୍ଚି ବି ମିଳିବ।
ଗ୍ଲାସ୍, ଡେକ୍ଚି ବି ଅଛି।
ଡେକ୍ଚି ବି ଅଛି।
ଡେକ୍ଚି ବି ଅଛି ଭାଇଙ୍କ ପାଖରେ। ତ ଆପଣମାନେ ସବୁ ଆସିକି ଏଠି ଦେଖିପାରିବେ। ଗ୍ଲାସ୍ର ତ ବହୁତ ସାରା ଭେରାଇଟି ଅଛି। ତାପରେ ଏପଟରେ ଅଛି ଆମ ପାଖରେ ସବୁ ମାନେ ହୋମ୍ ଡେକୋର। ଭାଇ, ଟିକେ ଦେଖେଇ ଦିଅ କ'ଣ କେମିତି ସବୁ ପ୍ରାଇସ୍ ଅଛି ଏଟା ସବୁ। ଭାଇ, ଝରଣା ଗୁଡ଼ାକ ସବୁ ପ୍ରାଇସିଂ କ'ଣ କେମିତି ଆସିବ?
ଏଇଟା ଷ୍ଟାର୍ଟିଂ ହେଉଛି 1800ରୁ ଆରମ୍ଭ ହେଉଛି। ଆମ ପାଖରେ ବଡ଼ ଝରଣା ଗୁଡ଼ାକ ଏଇଟା ଦେଖିପାରିବେ।
ଆଚ୍ଛା, ଏଇଟା କେତେ ଟଙ୍କା ଭାଇ?
ଏଇଟା ଅଛି 1500 ଟଙ୍କା ଅଛି ଏଇଟା।
1500 ଟଙ୍କା ମାତ୍ର?
1500 ଟଙ୍କା ଅଛି ଏଇଟା।
ଆଚ୍ଛା, ତ ଏଇଟା କ'ଣ କେମିତି ପାଣି କନେକ୍ସନ ହବ?
ପାଣି connection, ତଳେ ପାଣି କନେକ୍ସନ ଦେବେ। ଇଲେକ୍ଟ୍ରିକ୍ କନେକ୍ସନ ଲାଗିଲେ ତାପରେ ପାଣି ବହିଲେ ଏଠି ବାହାରିବ।
ଏଠୁ ଆସି ଭାଇ ପୁଣି ସେ ଉପରକୁ ଯିବ।
ପୁଣି ଉପରକୁ ଯିବ।
ଠିକ ଅଛି, ଏଇଟା ଅଛି 1500 ଟଙ୍କା।
1500 ଟଙ୍କା ଷ୍ଟାର୍ଟିଂ।
1500 ଟଙ୍କାରୁ ଝରଣା ଆରମ୍ଭ ହେଇଯାଉଛି। ଆଉ ନା ଆଉ କମରେ ଅଛି କି?
ଆଉ କମରେ ବି ମିଳିଯିବ। ଏଇଟା।
ଏଇଟା କେତେ ଟଙ୍କା ଅଛି ଭାଇ?
ଏଇଟା 1450ରେ ଅଛି।
1450, 50 ଟଙ୍କା କମ୍ ଅଛି। ଆଉ ଠିକ ଅଛି, ତ ଏଇଟା ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ବି ଆଉ ଗୋଟେ, ଏଇଟା ପୁରା ଛୋଟିଆଟା। ଆର ପ୍ରାଇସ୍, ଓ ୱାଓ, କ'ଣ ହେଲା? ଭାଙ୍ଗିନି ତ କିଛି? ଆର ପ୍ରାଇସ୍ ଅଛି 1190। ତାପରେ ଗୋଟେ ଛୋଟିଆ ବଲ୍ଟେ ବି ଥିଲା ଏଠି, ଆପଣମାନେ ଦେଖିପାରୁଥିବେ। ଆଉ ବଲ୍ ଗଳି ପଡ଼ିଲା ମାନେ ଡ୍ୟୁରେବିଲିଟି ଆପଣ ଦେଖିପାରୁଥିବେ, ଡ୍ୟୁରେବଲ୍ ବି ଅଛି। ତ ଏଇଟା ଅଛି 1100 ଟଙ୍କା। ତ ପାଖାପାଖି 1000-1100 ଟଙ୍କାରେ ଆରମ୍ଭ ହେଇଯାଉଛି। ଏଇଟା ଗୋଟେ ବହୁତ ସୁନ୍ଦର ମାନେ ହୋମ୍ ଡେକୋର ଗୋଟେ ରାଧାକୃଷ୍ଣଙ୍କର ଅଛି।
ରାଧାକୃଷ୍ଣ ଗାଈ ଅଛନ୍ତି। ଏଇଟା ଆପଣଙ୍କ ପାଇଁ ଟଙ୍କା 1500ରେ ଆପଣ ଏଇଟା ପାଇପାରିବେ।
1500 ଟଙ୍କାରେ ଏଇଟା ଗୋଟେ ବଢ଼ିଆ ଜିନିଷଟେ ଅଛି। ଏଇଟା ବି ଆପଣ ଆସିକି ଦେଖିପାରିବେ। ତାପରେ ହୋମ୍ ଡେକୋରରେ ବହୁତ ସାରା ଜିନିଷ ଅଛି। ଆଉ ଝରଣା ତ ବହୁତ ଭେରାଇଟିର। ଏଇଟା ବି ଝରଣାଟା ବୋଧେ ଭାଇ?
ଆଜ୍ଞା, ଏଇଟା ବି।
ଆର ଭାଇ ପ୍ରାଇସିଂ କ'ଣ ଅଛି ଆର?
ଏଇଟା ପ୍ରାଇସିଂ ଅଛି ଆପଣଙ୍କର 2500 ଟଙ୍କା ଅଛି ଏଇଟା।
2500 ଟଙ୍କା ଅଛି। ଆପଣ ଝରଣା ଦେଖିପାରୁଥିବେ। ତାପରେ ହୋମ୍ ଡେକୋରର ବହୁତ ସାରା ଆଇଟମ୍ ଏଠି ଆଭେଲେବଲ୍ ଅଛି, ଯାହା ବି ଦରକାର। ଆଉ ଏସବୁ ଜିନିଷ ବି ଅଛି। ଏସବୁ ଜିନିଷ ବି ଯଦି ଆପଣ ଆସିବେ ଦେଖିପାରିବେ। ତ ଏହା ହେଉଛି ଟୋଟାଲ ଉପରେ। ଦେଖିପାରୁଥିବେ, ଟିଭି ବି ଆଭେଲେବଲ୍ ଅଛି। ମୁଁ ଖାଲି ଦେଖିବାକୁ ଭୁଲି ଯାଇଥିଲି, ଟିଭି ବି ଅଛି ଭାଇଙ୍କ ପାଖରେ। ତାପରେ ଘଣ୍ଟା, ଏଗୁଡ଼ା ସବୁ ମେକାନିକାଲ ୱାଚ୍ ନା କ'ଣ?
ସବୁ, ଏଇଟା ସବୁ ପୁରା ମେକାନିକାଲ ୱାଚ୍। ଆପଣ ଯେଟା ଭିତରେ ଦେଖୁଛନ୍ତି, ଏଇଟା ବି ପୁରା ବୁଲିବ। ଏଇ ଜିନିଷଟା ପୁରା ବୁଲିବ।
ବ୍ୟାଟେରୀ ଅପରେଟେଡ୍ ନା?
Battery operated.
Battery operated.
Battery operated ସବୁ।
ଆଚ୍ଛା, ଏଗୁଡ଼ା ସବୁ ପ୍ରାଇସ୍ କ'ଣ କେମିତି ଆସୁଛି ଭାଇ?
ଏଇଟା ଛୋଟଟା ଆମ ପାଖରେ ରହୁଛି 1300 ଟଙ୍କା। ବଡ଼ ରହୁଛି 1500 ଟଙ୍କା। ଆଉ ଏଇଟା ବହୁତ ଲିମିଟେଡ୍ ଷ୍ଟକ୍ ଅଛି, ବହୁତ ଫାଷ୍ଟ ସେଲିଂ ମାଲ ଏଇଟା। ଏଇଟା ୟାର ପ୍ରାଇସଟା ମେ ଇନକ୍ରିଜ ଇନ୍ ଫର୍ଦର।
ଆଚ୍ଛା, ଏ ହେଉଛି କଥା। ଏଗୁଡ଼ା ବି ଆପଣ ଆସିକି
ଏଇଟା ବି ଦେଖିପାରିବେ ଆପଣ, ଏଇଟା ଟୁ ପିସ୍ ସେଟ୍ ଅଛି, 650ରେ ଆମ ପାଖରେ ଏଇଟା ମିଳିଯିବ ଆପଣଙ୍କୁ। ମୁଁ ଆପଣଙ୍କୁ ଆହୁରି ଏମିତି ସେଟ୍ର ଜିନିଷ ଦେଖିଦେବି। ଏଇଟା ବି ଗୋଟେ ଫୋର୍ ପିସ୍ର ସେଟ୍ ଆସୁଛି ଏ ଜିନିଷଟା। ୟାର ରେଟ୍ଟା ବି ଆରାଉଣ୍ଡ 4000 ପାଖାପାଖି ରହୁଛି। ଏଇଟା ବି ଗୋଟେ ଭଲ, ଏଇଟା ହେଭି ମେଟାଲ ରହୁଛି। ଦେଖନ୍ତୁ, 4100। ଆପଣ ଏଇ ଚାରିଟାକ ଲାଇନ୍ ମିଳିଯିବେ, ଚାରିଟାକ ଲାଇନ୍ ଅଛନ୍ତି। ଏଇଟା ଗୋଟେ ଥ୍ରୀ ପିସ୍ ସେଟ୍ ଅଛି। ଏଇଟା 850ରେ ଥ୍ରୀ ପିସ୍ ସେଟ୍ ଆପଣଙ୍କୁ ମିଳିଯିବ। ଏଇ ତିନିଟାକ ସେଟ୍ ଗୋଟେ 850ରେ ଆପଣଙ୍କୁ ତିନିଟା ସେଟ୍ ମିଳିଯିବ। ଏମିତି ଆମ ପାଖରେ ଢେର ଭେରାଇଟି ଜିନିଷ ଅଛି। ଆପଣ ଯାହା ଦରକାର ଆମ ପାଖରେ ପାଇପାରିବେ, କିଛି ଅସୁବିଧା ନାହିଁ ସେ ଜିନିଷ।
ଦେଖିପାରୁଥିବେ। ଆଉ ପ୍ରାଇସିଂ ମାର୍କେଟ ପ୍ରାଇସ୍ରୁ ଭାଇ କମ୍ରେ ହିଁ ମିଳିବ ତ?
ସିଓର କମ୍ ମିଳିବ।
ଠିକ୍ ଅଛି। ତ ବହୁତ ସାରା ଜିନିଷ ଏଠି ଆଭେଲେବଲ୍ ଅଛି। ଭାଇ, ଆମର ଲୋକେସନଟା ଟିକେ କୋଉଠି କହିଦିଅ।
ଏଇଟା ଲୋକେସନ ହେଲା ହଂସପାଳ ପୁରୀ କେନାଲ ରୋଡରେ। ଆପଣଙ୍କର ମେଟ୍ରୋ ସିଟି ଲାଇନରେ ରହୁଛି। ଆପଣ ଗୁଗଲ ଲୋକେସନରେ ବିନାୟକ ୱେୟାର ହାଉସ୍ ସର୍ଚ୍ଚ କରିଦେବେ, ଆପଣ ଆରାମସେ ଆସିକି ପହଞ୍ଚି ପାରିବେ ଆମ ପାଖରେ। ଆଉ ଆମର ପ୍ରତି ସୋମବାର ଦିନ ଆମର ଛୁଟି ରହୁଛି। ଆଉ ଏବେ 3 ମାସ ପାଇଁ ଆମର ଲଞ୍ଚ ବ୍ରେକ୍ ରହୁଛି 2ଟାରୁ 3:30।
2ଟାରୁ 3:30 ଯାଏଁ।
ଆମର ସକାଳେ ଖୋଲୁଛି, ଟାଇମିଂଟା ହେଲା 10:30ରୁ ରାତି 8ଟା ଯାଏଁ ଆମେ ଖୋଲା ରହୁଛୁ।
ଠିକ୍ ଅଛି। ଆଉ ବାକି କଲିଂ ଟାଇମ୍ଟା ଟିକେ କହିଦିଅ, କେତେବେଳେ କେତେବେଳେ call?
Calling time please after 10:30ରୁ 8 ଭିତରେ କଲ୍ କରିବେ, ଯାହାକୁ କଲ୍ କରିବାର ଅଛି।
ମର୍ଣ୍ଣିଂ 10:30ରୁ?
ମର୍ଣ୍ଣିଂ 10:30ରୁ ନାଇଟ୍ 8 ଓ କ୍ଲକ୍ ପର୍ଯ୍ୟନ୍ତ ଆପଣ କଲ୍ କରିପାରିବେ। ନମ୍ବର ହେଲା 9124571408।
ଠିକ୍ ଅଛି।
ଏଇଟା ହେଲା ଆମ ନମ୍ବରଟା।
ସ୍କ୍ରିନ୍ ଉପରେ ବି ନମ୍ବର ଆସୁଥିବ, କିନ୍ତୁ 8:30, 9ଟା ପରେ ଆଉ କଲ୍ କରିବେ ନାହିଁ। ରାତିରେ ଟିକେ ମଣିଷଙ୍କୁ ଶୋଇବାକୁ ଆପଣମାନେ ଦେଇପାରିବେ। ଆଉ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ସେତେବେଳେ ଯଦି କଲ୍ କରିଦେବେ ଭାଇ, ତାଙ୍କ ଅବସ୍ଥା ଖରାପ ହେଇଯିବ। ବାକି ଏହା ହେଉଛି କଥା। ବହୁତ ସାରା ଆଇଟମ୍, ଜଲ୍ଦି ଜଲ୍ଦି ଆସନ୍ତୁ, ବିନାୟକ ୱେୟାର ହାଉସ୍ରେ ସବୁ ଚେକ୍ ଆଉଟ୍ କରନ୍ତୁ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇଠି।